ବାଜି ସାରିଛି ନିର୍ବାଚନୀ ବିଗୋଲ। ଲୋକଙ୍କ ପାଖକୁ ଯିବାକୁ ନେତା ତରତର, ଜନତା ବି ଚତୁର। ଏହାରି ଭିତରେ ଆମେ ଆପଣଙ୍କ ପାଇଁ ଆଣିଛୁ ଏକ ବ୍ୟଙ୍ଗ ମଞ୍ଚ। ଏ ମଞ୍ଚ କବିତାର, ଏ ମଞ୍ଚ ଶାୟରୀର, ଏ ମଞ୍ଚ ଭାଷାର, କୋଟ୍ ଅନକୋଟ୍ ନିର୍ବାଚନ ଭିତ୍ତିକ। ଦର୍ଶକ ବନ୍ଧୁ, ଆମ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଭଲ ଶୁଣିବା। ଭଲ ନ ଶୁଣିଲେ ଭଲ କଥା କହିବା ନାହିଁ। ଭଲ ପଢ଼ିବା, ଭଲ ନ ପଢ଼ିଲେ ଭଲ ଚିନ୍ତା କରିବା ନାହିଁ। ଭଲ ଲୋକଙ୍କୁ ଭେଟିବା, କାରଣ ଭଲ ଲୋକଙ୍କୁ ନ ଭେଟିଲେ ଭଲରେ ରହିବାନି। ଏତେ କଥା ଶୁଣିଲା ପରେ ଆପଣ କହିବେ ଯେ ଲୋକ ଫାଲତୁ କଥା ଗପୁଛି, କିନ୍ତୁ ମୁଁ ଆପଣଙ୍କୁ କହିବି, କହିଲେ କହିବ କହୁଛି। ନିର୍ବାଚନକୁ ନେଇ ଆମର ଖାସ୍ କାର୍ଯ୍ୟକ୍ରମ ନ୍ୟୁଜ୍ 18 ପ୍ରସ୍ତୁତ କରିଛେ କହିଲେ କହିବ କହୁଛେ। ବିହାଇଣ୍ଡ। ନିର୍ବାଚନ ଆସିଲେ ଲଢ଼େଇ ଜୋରଦାର ହୁଏ। ଏହି ମଞ୍ଚରେ ମଧ୍ୟ ଲଢ଼େଇ ହେବ। ଆମ ସହିତ ଅଛନ୍ତି ଚାରିଜଣ ବିଶିଷ୍ଟ ବ୍ୟଙ୍ଗ କବି, କିନ୍ତୁ ଏ ଲଢ଼େଇ ଚାରି କବିଙ୍କ ଭିତରେ, ଏ ଲଢ଼େଇ କବିତା ଭିତରେ। ଆସନ୍ତୁ ଆରମ୍ଭ କରିବା ଖାସ୍ କାର୍ଯ୍ୟକ୍ରମ କହିଲେ କହିବ କହୁଛି ଏବଂ ସ୍ୱାଗତ କରିବା ଓଡ଼ିଶାର ଚାରିଜଣ ବିଶିଷ୍ଟ ବରିଷ୍ଠ ହାସ୍ୟ ବ୍ୟଙ୍ଗ କବିଙ୍କୁ। ଆମ ସହ ଅଛନ୍ତି ଗାୟକ କବି ବିଭୁ ମିଶ୍ର। ବିଭୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ।
ଆପଣ କାହାର ପ୍ରତିନିଧିତ୍ୱ କରିବେ?
ଏ ପାର୍ଟି ରେଡି ତ, ମାରି ଚାଲ କଂଗ୍ରେସ।
କଂଗ୍ରେସ। ବହୁତ ବହୁତ ଧନ୍ୟବାଦ। ଆମ ସହ ଅଛନ୍ତି ଏକ୍ସପ୍ରେସ କବି ବ୍ରଜ ବିହାରୀ ସୁବୁଦ୍ଧି। ବ୍ରଜ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଏଇ ମଞ୍ଚକୁ।
ନମସ୍କାର।
ଆପଣ କାହାର ପ୍ରତିନିଧିତ୍ୱ କରିବେ?
ମୋ ପୋଷାକ କହୁଛି ମୁଁ କୋଉ ଦଳର ପ୍ରତିନିଧିତ୍ୱ କରୁଛି। ଏମାନେ ଦୁଇ ଜଣ ମୋ ବିରୋଧୀ ଲୋକ ବସିଛନ୍ତି, ତେଣୁ ମୁଁ ତାଙ୍କ ସହିତ ତାଙ୍କଠାରୁ ସମଦୂରତାରେ ରହିଛି। କହିଲେ କହିବ କହୁଛି। କହିଲେ କହିବ କହୁଛି।
କହିଲେ କହିବ କହୁଛି। ଆମ ସହ ଅଛନ୍ତି ଯାହାଙ୍କ କଥାରେ ହୁଏ ସର୍ବନାଶ ଲୋକଙ୍କର, ସେ ହେଉଛନ୍ତି ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାଶ। ସତ୍ୟନାଶ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଏହି ବ୍ୟଙ୍ଗ ମଞ୍ଚକୁ। ଆପଣ କାହା ପକ୍ଷ ରଖିବେ?
ପଦ୍ମ ଫୁଲକୁ ଟିକେ ହଲେଇ ଦେ, ପଦ୍ମ ଫୁଲକୁ ଟିକେ ହଲେଇ ଦେ, ପୁରୁଣା ରେକର୍ଡ ଟିକେ ଚଲେଇ ଦେ।
ବିଲକୁଲ, ବିଜେପି ତରଫରୁ ପକ୍ଷ ରଖୁଛନ୍ତି ସତ୍ୟନାଶ ଭାଇ। ଏବଂ ଆମ ସହିତ ଅଛନ୍ତି ଡକ୍ଟର କୁଳାଙ୍ଗାର। କୁଳାଙ୍ଗାର ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଏ ମଞ୍ଚକୁ।
ଧନ୍ୟବାଦ।
ଆପଣ କାହାର ପକ୍ଷ ରଖିବେ?
ନା ମୁଁ ଏପଟର ନା ମୁଁ ସେପଟର, ପାଟିରୁ ବାହାରିଲେ କଥା ଜାଣିବେ ପଶିଛି ଖାଦ୍ୟ କାହାର, ମୋ ପେଟର।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତାହେଲେ ଆସନ୍ତୁ ଆରମ୍ଭ କରିବା ଏ କାର୍ଯ୍ୟକ୍ରମ କହିଲେ କହିବ କହୁଛେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ମଞ୍ଚ କେବଳ ଆପଣଙ୍କୁ ହସେଇବା ପାଇଁ, କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। କେବଳ କବିତା, କବିତା ଭିତରେ ବ୍ୟଙ୍ଗ ଭିତରେ ହସରେ ମଜାରେ ଆମେ ରାଜନୈତିକ ଚର୍ଚ୍ଚା କରିବା। ଆଉ ଆପଣମାନେ ହେଉଛନ୍ତି ଆମ ପାଇଁ ଈଶ୍ୱର। ଆପଣମାନେ ବହୁତ ଭଲ ଲୋକ, ଆମ ସହିତ ଅନେକ ଭଲ ଲୋକ ମଧ୍ୟ ରହିଛନ୍ତି କି ଜନତା ମଧ୍ୟ ରହିଛନ୍ତି। ଆସନ୍ତୁ ଆରମ୍ଭ କରିବା କହିଲେ କହିବ କହୁଛେ। ଆମେ ଚାରି ବ୍ୟଙ୍ଗ କବିଙ୍କ ପାଖକୁ ଯିବା, କବିତା ଶୁଣିବା, ମଜା କରିବା, ମସ୍ତି କରିବା, ଆପଣଙ୍କୁ ରିଲାକ୍ସ ମଧ୍ୟ କରିବା। ତା ପୂର୍ବରୁ ରିଲାକ୍ସର ଫଣ୍ଡା କ'ଣ, ଲୋକେ କେମିତି ଖୁସି ରୁହନ୍ତି, ଆସନ୍ତୁ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଲୋକେ କେମିତି ଖୁସି ରୁହନ୍ତି କିଏ କହିବେ? ଆଜ୍ଞା, କ'ଣ କୁହନ୍ତୁ?
ଖୁସି ରହିବାର ମୁଖ୍ୟ ଉପାୟ ହେଲା ହସ। ହସକୁ ଆମେ ଯଦି ପ୍ରତ୍ୟେକ ଦିନ ମାନେ ଗୋଟେ ବ୍ୟାୟାମ ହିସାବରେ ଆମେ ନେବା, ତାହେଲେ ଆମେ ସମସ୍ତେ ଖୁସିରେ ରହିପାରିବା ଆଉ ମନ ମଧ୍ୟ ଶାନ୍ତି ରହିବ, ଏ ପରିବେଶ ମଧ୍ୟ ଶାନ୍ତି ରହିବ। କାହିଁକିନା ସବୁବେଳେ ଆମେ ଖୁସିରେ ରହିଲେ ସମସ୍ତଙ୍କୁ କଥାର ଆଦାନ ପ୍ରଦାନଟା ଭଲରେ ଯିବ, ଆଉ କେହି କାହାକୁ ଗରମା ଗରମି କହିବେନି।
ଆଉ କିଏ କହିବେ ଆଜ୍ଞା?
ଖୁସି ରହିବା ମାଧ୍ୟମ ହେଉଛି, କିଛି ଲୋକ ତ କୁହନ୍ତି ଯେ ମାନେ ଖୁସି ହେଲେ ଖୁସି ରହିବ, କିନ୍ତୁ ଏଇଟା ଗୋଟେ ପାଥ୍। ଖୁସି କେବେ ମଣିଷ ହେଇପାରେନି। ଯେତେବେଳେ ଆମେ ମାନେ ଏ ବ୍ୟଙ୍ଗ କବିଙ୍କ ସହିତ ମାନେ ଶୁଣୁଛୁ, ଯେତେ କବି ଆମର ଅଛନ୍ତି, ଇଏ ତ ପୁରୁଣା ଚେହେରା, ଏମାନଙ୍କୁ ଦେଖି ଆମେ ଭାରି ଖୁସି ହଉ। ଦ୍ୱିତୀୟ କଥା ହେଲା, ଏଇ ଦୁନିଆରେ ଆଜି ସବୁ କିଣା, ପାଣି କିଣା, ପବନ କିଣା, ସବୁ ବି କିଣା, କେବଳ ଯଦି ଥାଏ ହସ ହେଉଛି ମାଗଣା। ସେ ହସନ୍ତୁ, ହସିଲେ ସବୁ ଖୁସି ହେବ।
ମାଗଣା। ଏଠି ସବୁ କିଣା, ହସ କେବଳ ମାଗଣା। କିନ୍ତୁ ରାଜନୈତିକ ଚର୍ଚ୍ଚା ଆମେ କରୁଛେ, ଏହା ଭିତରେ ଇଲେକ୍ସନ ପୂର୍ବରୁ ଆପଣ ଦେଖିଥିବେ ମିଳିଯାଇଛି ଅନେକ ମାଗଣା। ଆମେ ଆଲୋଚନା କରିବା। ଆଜ୍ଞା, ଖୁସି ରହିବାର ମାଧ୍ୟମ କ'ଣ?
ଖୁସି ରହିବାର ମାଧ୍ୟମ ହେଉଛି ତ ବହୁତ ଗୁଡ଼ାଏ ଅଛି। ପ୍ରଥମ ତ ହେଲା ପରିବାରରେ ଖୁସି ରହିବା ନିହାତି ଆବଶ୍ୟକ। ତାପରେ ଦ୍ୱିତୀୟତଃ ହେଉଛି ସମାଜରେ ଖୁସି ରହିବା କଥା। ଆଉ ତୃତୀୟ ବର୍ତ୍ତମାନ ଯେଉଁ ଆଲୋଚନା ବର୍ତ୍ତମାନ ଚାଲିଛି ରାଜନୈତିକ ଆଲୋଚନା, ଯଦି ଦେଶର ରାଜନୈତିକ ସ୍ଥିରତା ରହିବ, ଦେଶର ଯଦି ଶାସନ ବ୍ୟବସ୍ଥା ଠିକ୍ ରହିବ, ତାହେଲେ ନିଶ୍ଚିତ ରୂପେ ଆମେ ସମସ୍ତ ଭାରତୀୟ ନିଶ୍ଚିତ ରୂପେ ଖୁସି ରହିବା।
ବିଲକୁଲ, ନିଶ୍ଚିତ ଭାବେ ସମସ୍ତେ ଆମେ ଖୁସି ରହିବା। ଆସନ୍ତୁ ଆମେ ଯିବା ପ୍ରଥମେ ଡକ୍ଟର କୁଳାଙ୍ଗାର, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଖୁସି ହେବାର ମାଧ୍ୟମ ହେଲା ଏଠି ସବୁ କିଣା, ହସ ମାଗଣା, କିନ୍ତୁ ଆପଣଙ୍କର ଯେଉଁ ପକ୍ଷ ରଖିଛନ୍ତି, ନିରପେକ୍ଷ ରହିଛନ୍ତି, କେମିତି ଆପଣ ଖୁସି ରୁହନ୍ତି ଏବଂ ଆପଣ ଯଦି କହିବେ ଆପଣ କେଉଁ ଭଳିଆ ପ୍ରିପେୟାର କରିଛନ୍ତି ଆଜି?
ଇଏ ମୋ ଖାତାକୁ ନଗଦ ରୁପିଆ ଦେଇଛି ଖୁସି ରହିବା ପାଇଁ। ଇଏ ମୋ ଖାତାକୁ ନଗଦ ରୁପିଆ ଦେଇଛି, ସିଏ ଘରେ ଆଣି ଜିନିଷ ପତର ଥୋଇଛି। ହେଲେ ଭୋଟର ମୁଁ ନାନା ଦୁଃଖ କଷ୍ଟ ପାଉଛି, ହେଲେ ଭୋଟର ମୁଁ ନାନା ଦୁଃଖ କଷ୍ଟ ପାଉଛି, ନଉଛି ସିନା ମୁଁ ଅନେକ ଆକାରେ ଏମାନଙ୍କୁ ପୁଣି ଦଉଛି। ଗେଲ ପାଇ ପୁଣି ଜାଣ, ଗେଲ ପାଇ ପୁଣି ବିଧା ଗୋଇଠା ମୁଁ ଖାଉଛି। କହିଲେ କହିବେ କହୁଛି, କହିଲେ କହିବେ କହୁଛି। କୁହାଳିଆ ଭାଇ 5 ବର୍ଷ ହଜି ଯାଉଛି, ସହରକୁ ଯାଇ ରଜା ପରିକା ସେ ଜିଉଁଛି। ଯେବେ ଦୁଃଖ ସୁଖ ପାଇଁ କହିବାକୁ ମୁଁ ଯାଉଛି, ଚପରାଶି କହେ ବାଥରୁମରେ ସେ ପଇଛି। ଏବେ ମୁଁ ବାଥରୁମରେ ପଇଛି, ଏବେ ମୁଁ ବାଥରୁମରେ ବଇଛି। ଦେଖ ସିଏ ଆସି ବାହା କବାଟ ବାହାରେ ହାତ ଯୋଡ଼ି ଛିଡ଼ା ହେଇଛି। କହିଲେ କହିବେ କହୁଛି,
କହିଲେ କହିବ କହୁଛି। ଆଜ୍ଞା, ନିର୍ବାଚନ ସମୟରେ ସମସ୍ତେ ଆସନ୍ତି, ମା କୁହନ୍ତି, ଭଉଣୀ କୁହନ୍ତି, ମାଉସୀ କୁହନ୍ତି, ହାତୀ ଦେବୁ, ଘୋଡ଼ା ଦେବୁ, ପୁରା ଛାତ ଉପରେ ଛାତ ବଢ଼େଇ ଦେବୁ। କିନ୍ତୁ କଥା ହେଲା, ନିର୍ବାଚନ ସରିଲା ପରେ ଲୋକମାନେ କ୍ଷୋଭ କରନ୍ତି, ଲୋକମାନେ କୁହନ୍ତି, ଆଜ୍ଞା ମୋତେ କିଛି ମିଳିଲା ନାହିଁ। ଆଜ୍ଞା, ପ୍ରଥମେ ଆସିବା ବ୍ରଜ ଭାଇ, ଆପଣଙ୍କର କ'ଣ ରହିବ ଯେ ଯେଉଁଭଳିଆ କୁଳାଙ୍ଗାର ଭାଇ ଯେଉଁ କଥା କହିଲେ ଯେ ମୁଁ ସବୁ ଦଉଛି, ସବୁ କରୁଛି, ଲାତ ଖାଉଛି, ଲାତ ଦଉଛି କିଏ?
ଆରେ କିଏ ସେ କହୁଛି ଗରିବ ପେଟକୁ ସରକାର ମାଇଲେ ନାତ? ନାଇଁ ନାଇଁ, କିଏ ସେ କହୁଛି ଗରିବ ପେଟକୁ ସରକାର ମାଇଲେ ନାତ? କିରେ, ଖରା ପାଇଁ ଛତା, ପାଦ ପାଇଁ ଜୋତା, ରହିବାକୁ ଦେଲେ ଛାତ। କେତେ ଲମ୍ବା ଆମ ହାତ, କେତେ ଲମ୍ବା ଆମ ହାତ, 5 ଟଙ୍କାରେ ତମ ବୋପା ଝିଅ ଘରେ ଖାଇଥିଲ ଡାଲି ଭାତ।
ହୟୋ।
ହଁ।
ତମେ ମୁଦି ପାରୁନାହ କଣା କି ପୋତି ପାରୁନାହ ଖଣା।
ଆଉ
ତମର ଖାଲି ସେଣ୍ଟର ସ୍କ୍ରିନରେ ଲେବୁଲ ମାରିବା ଜଣା, କହୁଛ କଣ ଆମେ ନମ୍ବର ୱାନରେ ଗଣା।
ଆରେ ଯେତେ କମା ଗଣା ଏଠି ଦିଏ ବିଜେଡି, ସତେ ନବୀନ ଦିଅନ୍ତି ପେଡ଼ିରୁ ଖୋଲି। ଯେତେ କମା ଗଣା ଏଠି ବାଣ୍ଟେ ବିଜେଡି, ସତେ କି ନବୀନ ଦିଅନ୍ତି ଖୋଲିକି ପେଡ଼ି। ରହିବନି ଆଉ ପଦ୍ମ କି ଯେ ଶଙ୍ଖ ଖାଲି ହାତ।
ବାବା।
ଏଥର ବାଜି ମାତ, 24ରେ ଉଡ଼ିବ ଖାଲି ତ ହାତ। ଏଥର ବାଜି ମାତ, କେନ୍ଦ୍ରରେ ଶାସନ ହେବ ଆମ କଂଗ୍ରେସ।
ମାର ତାଳି।
ମନରେ ନକର ଶଙ୍କା, ଏଥର ଜନତା ତମକୁ ଦେବେ ଶକ୍ତ ଧକ୍କା।
ଆଉ ଅଛି।
ଆରେ ସେ ନ୍ୟାୟ ଯାତ୍ରା ପାଇଁ ବୁଲୁଥାଉ ତମ 56 ବର୍ଷିଆ ଟୋକା, ହେଲେ ପୋଲିଓ ନଥାଏ ତମର ହାତ ହେଇଯିବ ବଙ୍କା। अब की बार 400 ପାର।
ଭୁଲ କଥା।
अब की बार କହନ୍ତୁ, ଆପଣ ମାନେ କହନ୍ତୁ। ମୋଦି ସରକାର, अब की बार 400 ପାର।
ହଟିବେ ବିରୋଧୀ ଏଠି, ଆରେ ହଟିବେ ବିରୋଧୀ ଏଠି, ଉଠିବ କଂଗ୍ରେସ। ସୁରବାବୁ କହିଲେଣି ମୋଡ଼ି ତାଙ୍କ ନିଶ। ଆସୁଛନ୍ତି ରାହୁଲ ଯେ ଭାରତ ଯୋଡ଼ି, ସତେ ମୋଦି ଛାଡ଼ି ଯିବେ ଭାରତ ଛାଡ଼ି। ଯେତେ କମା ଗଣା ଏଠି ବାଣ୍ଟେ ବିଜେଡି, ନବୀନ ଦିଅନ୍ତି ସତେ ଖୋଲିକି ପେଡ଼ି। ରହିବନି ଆଉ ପଦୁଅ କି ଶଙ୍ଖ ଖାଲି ହାତ, କଂଗ୍ରେସ ସୁନିଶ୍ଚିତ 2024ରେ ଉଡ଼ିବ ହାତ।
ଏମାନେ କହୁଛନ୍ତି ଯେ ୟାଙ୍କର
କଂଗ୍ରେସ
କୁଳାଙ୍ଗାର ଭାଇ, ହଁ।
ଲୋକ ଯେତେ ମାନେ ଆଶା ପ୍ରବଳ, ଆଶା କରିବାକୁ କାହାକୁ ମନା ନାହିଁ, କିନ୍ତୁ ଯେତିକି ଫଳିବ ତାକୁ ନେବା ପାଇଁ ୟାଙ୍କ ପାଖରେ ବେକ ନାହିଁ କି ଲୋକ ନାହାନ୍ତି। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ।
ଆସିବା ପାଇଁ।
ଏଇଭଳିଆ ଅବସ୍ଥା।
ମାନେ
ଦେଖ କଣ ହଉଛି।
ଆରେ ଆମ ଓଡ଼ିଶାରେ କଂଗ୍ରେସ ଗୁମର ସୋନିଆ ଜାଣନ୍ତି ସବୁ। ଯେ ଯାହାତେ ଯେ 14 ପା କାହା ଗୁଣ ବଖାଣିବୁ, ଏବେ କାହା ଗୁଣ ବଖାଣିବୁ? ଆରେ ଏମାନେ ପରା ସମସ୍ତେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଯାହା ମୁଣ୍ଡ ହାତ ଦେବୁ। ସିଏ କହୁଛନ୍ତି ଆଗକୁ ଯାଉଛି, ତାଳି ମାର, ମାଡ଼ି ଚାଲ, କିନ୍ତୁ ଜଳ ଯୋଉଠି ସେଇଠି। ଆମ ଓଡ଼ିଶା କଂଗ୍ରେସ ଦଳ ହୋ, ଓଡ଼ିଶା କଂଗ୍ରେସ ଦଳ, ଆମ ଓଡ଼ିଶା କଂଗ୍ରେସ ଦଳ ହୋ, ଓଡ଼ିଶା କଂଗ୍ରେସ ଦଳ, ଆରେ ଉପରକୁ ସିଏ ଉଠିବ କ'ଣ? ଆରେ ଉପରକୁ ସିଏ ଉଠିବ କ'ଣ? ଖସୁଛି ତଳକୁ ତଳ ହୋ, ଖସୁଛି ତଳକୁ ତଳ, ଏବେ ଖସୁଛି ତଳକୁ ତଳ ହୋ, ଖସୁଛି ତଳକୁ ତଳ।
ବିଭଇ, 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 ପୁରା ଆପଣଙ୍କୁ ପୁରା ସୁବୁଧି ଭାଇନା ପୁରା।
ହଁ, ଆମେ କହୁଛୁ, ଆମେ ବି ଛାଡୁନୁ। ଆମ ଓଡ଼ିଶା ବିଜେଡି ଦଳ ହୋ, ଓଡ଼ିଶା ବିଜେଡି ଦଳ, ଓଡ଼ିଶା ବିଜେଡି ଦଳ ହୋ, ଓଡ଼ିଶା ବିଜେଡି ଦଳ, ଆରେ ଭିତରେ ତ ଫାଳ ଫାଳ ହୋ, ଭିତରେ ତ ଫାଳ ଫାଳ, କହିଲ କଣ କଂଗ୍ରେସ।
ଏଇଠି ଗୋଟେ କଥା, ଏଇଠି ବିଜେଡି ଏବଂ କଂଗ୍ରେସ ଲାଗିଛି, ଜୋରଦାର ଟକ୍କର ଚାଲିଛି। ଆମେ ହସରେ ହସରେ ଆମେ ତାକୁ ଅନେକ ଗୁମର କଥା ମଧ୍ୟ କହୁଛନ୍ତି। ଏପଟେ କିନ୍ତୁ ବିଜୟ ଭାଇନା ଚୁପଚାପ ରହିଛନ୍ତି।
ଚୁପଚାପ ନାହିଁ।
ଆଉ?
ସିଏ ବକ ବକ ହବା ଲୋକ, ବକ ବକ ହେବେ। କିନ୍ତୁ ବକ ବକ ହେଇକି ଯୋଉଠି ରହିବା କଥା ରହିବେ। ନା ବିଜେଡି ନା କଂଗ୍ରେସ, ଏଥର କେବଳ ପଦ୍ମ। ଅବକି ବାର 400 ପାର। ପଦ୍ମ ଫୁଲ ଟିକେ ହଲେଇ ଦେ, ପୁରୁଣା ରେକର୍ଡ ଟିକେ ଚଲେଇ ଦେ।
ଟଙ୍ଗ ଟଙ୍ଗ,
ଓଡ଼ିଶାରେ ଏବେ ଜନତା ଜାଣିବ, ବିଜେପି ଜିତିବ, କଂଗ୍ରେସ ହାରିବ, ବିଜେପି ଜିତିବ, ବିଜେଡି ହାରିବ, କଂଗ୍ରେସ ପାର୍ଟିର ଅମାନତ ଯିବ। ଏବେଠାରୁ ଲେଖିନେ, ଆରେ ଏବେଠାରୁ ଲେଖିନେ, ପଦ୍ମ ଫୁଲକୁ ଟିକେ ହଲେଇ ଦେ, ପଦ୍ମ ଫୁଲକୁ ଟିକେ ହଲେଇ ଦେ, ପୁରୁଣା ରେକର୍ଡ ଟିକେ ଚଲେଇ ଦେ। ମୋଦି କହୁଛନ୍ତି ବିଜେପି ଜିତିବ, ରଖି ନ ପାରିବେ କେହି। ବିଜେଡ଼ିକୁ ଲୋକେ ବୁଦ୍ଧି ଶିଖେଇବେ, କାନ୍ଦୁଥିବ କଇଁ କଇଁ। ସମସ୍ତଙ୍କୁ ଜଣା ତମରି ବିକାଶ, ମେଡିକାଲ ଛାଡ଼ି ଧାଉଁଚ ଏମ୍ସ। ସମସ୍ତଙ୍କୁ ଜଣା ତମରି ବିକାଶ, ମେଡିକାଲ ଛାଡ଼ି ଧାଉଁଚ ଏମ୍ସ। ଅସଲ ବେଳରେ ଉଡ଼ିବ ଫାକାଶ, ଜୀବନ ବଞ୍ଚେଇ ଦେ। ପଦ୍ମ ଫୁଲକୁ ଟିକେ ହଲେଇ ଦେ, ପଦ୍ମ ଫୁଲକୁ ଟିକେ ହଲେଇ ଦେ, ପୁରୁଣା ରେକର୍ଡ ଟିକେ ଚଲେଇ ଦେ।
କୁଳାଙ୍ଗର ଭାଇ, ଏଠି ହଁ।
ସମସ୍ତେ କିନ୍ତୁ ପଚାରୁଛନ୍ତି ଆଙ୍କ ଭିତରେ କିଛି ଅଛି କି?
ବାସ୍ ବାସ୍।
ଆମ ଭିତରେ କିଛି ଅଛି କି?
ତେଣୁ ଆଙ୍କୁ ହଁ, ଆପଣଙ୍କ ଆଗରେ ସିନା କହିବେନି, ଭିତରେ କିନ୍ତୁ ଯେତେବେଳେ ଦେଖା ହଉଛନ୍ତି ଦି ଦଳ ବାଲା, କ୍ୟାମେରାରେ କହିବେ ନାହିଁ, କିନ୍ତୁ ଗାଉଛନ୍ତି, ପାଖରେ ଥାଇ ଲାଗୁଚ କାଇଁ ରହିଛ ଏତେ ଦୂରେ, ପାଖରେ ରହି ଲାଗୁଚ କାଇଁ ରହିଛ ଏତେ ଦୂରେ, ହୋ ଏମିତି ଆଉ ଲାଗିବ ନାହିଁ କିଛି ଦିନ ପରେ, ଏମିତି ଆଉ ଲାଗିବ ନାହିଁ କିଛି ଦିନ ପରେ।
ବାବା।
ହୋ କହିବା କଥା କହିବା ପାଇଁ କାହିଁକି ଛାତି ଥରେ, କହିବା କଥା କହିବା ପାଇଁ କାହିଁକି ଛାତି ଥରେ, ଏମିତି ଆଉ ଲାଗିବ ନାହିଁ କିଛି ଦିନ ପରେ। ଭାଇ, ଆମେ ହେଲୁ ଭୋଟର। କିଏ ଆମକୁ ଦଉ କୋଟାରେ, କିଏ ଦଉ କହିବ ମୋଟାରେ, ବେଶୀ ବକ ବକ କରିବେ ତ ଟିପ ମାରିଦେବୁ ସିଧା ନୋଟାରେ।
Ready ready. ଆଚ୍ଛା, କୁଳାଙ୍ଗର ଭାଇ, ଏଇଟା ଆପଣଙ୍କୁ କାହାକୁ ଆକ୍ଷେପ ଥିଲା?
ଏଇଟା ସମସ୍ତଙ୍କ ପାଇଁ। ଆମେ ହେଲୁ ଭୋଟର ଆଜ୍ଞା। ଆମେ ସମସ୍ତଙ୍କଠୁ ସମଦୂରତା ଆମେ ବି ରଖିପାରିବୁ ଯଦି ସେମାନେ ସମଦୂରତା ରଖିବେ।
ଗୋଟେ କୁଳାଙ୍ଗ ସତ୍ୟନାଶ ଭାଇ, ଆମେ କୁଳାଙ୍ଗର ଭାଇଙ୍କ ଗାଁକୁ ଥରେ ଯାଇଥିଲି ମୁଁ। ତାଙ୍କର ବାଡ଼ିପଟେ ଭଲ ଜଙ୍ଗଲଟେ ଅଛି। ଓ ଗଛ ମାନେ ସବୁ କଣ କଲେ, କୁରାଢ଼ୀକୁ ଭୋଟ ଦେଇ ଚାଲିଥିଲେ।
ହଁ ହଁ ହଁ
ଓକେ, ହଠାତ୍ ସେ ଗଛ ଭାବି ପାରୁନଥିଲେ ଯେ ଆମେ କୁରାଢ଼ୀକୁ ଭୋଟ ଦଉଛୁ, ଏଇଟା ଜଙ୍ଗଲ ସଫା ଚାଲିଛି। ଆପଣ ମର୍ମ କଣ ବୁଝିଲେ?
ଯଦି ହେଇଥାନ୍ତା ମେଣ୍ଟ, ତାହେଲେ ଇଏ ଲୁହା କୁରାଡ଼ି ବିଜେଡିକୁ ବିଜେଡି ହେଇଥାନ୍ତା, ବିଜେପି ହେଇଥାନ୍ତା ମେଣ୍ଟ।
ଆଚ୍ଛା, ଆପଣ ଗାଁ କଥା ମନେ ପଡିଲେ, ଗାଁରୁ ଗୋଟେ କଥା ମୋର ମନେ ପଡିଲା। ଯେବେ ନିର୍ବାଚନ ଋତୁ ଆସିଗଲା, ନେତାଙ୍କର ଜୋତା ଗାଁରେ ପଡିଲା। ଆଜିକାଲି ଆଉ ପାଦ ପକଉନାହାନ୍ତି, ଜୋତା ପକଉଛନ୍ତି। ଯେବେ ନିର୍ବାଚନ ଋତୁ ଆସିଗଲା, ନେତାଙ୍କର ଜୋତା ଗାଁରେ ପଡିଲା, ନେତାକୁ ହିଁ ଦେଖି ହେଇଠି ମାମୁଁ ଆସିଗଲେ, ମାମୁଁ ଆସିଗଲେ ବୋଲି କୁନି ପୁଅ ଚିଲେଇଲେ। ନେତା କୁନି ପୁଅକୁ ପାଖକୁ ଡାକିଲେ, ଗେଲ କଲେ ଆଉ ଥିରିକିରି ପଚାରିଲେ, ହଇରେ ପୁଅ, ମୁଁ ତୋର ମାମୁଁ ହେଲି କେମିତି?
କେମିତି?
ପୁଅ କହିଲା, ବାପା ପରା କାଲି ଟିଭିରୁ ଦେଖି କହୁଥିଲେ, ଶଳାଟାକୁ ପୁଣି ଥରେ ଟିକଟ ଦେଇଛନ୍ତି। ଚରିତ୍ର ଏଇଭଳିଆ ଆଜ୍ଞା।
ଆରେ ଭାଇ, ଆଙ୍କର ଚରିତ୍ରଟା ସେଇଆ, ଏଟା ଆଉ କା ଚରିତ୍ର ନୁହଁ। ଆଙ୍କର ଲେବଲ ବା ଚରିତ୍ରଟା ଯୋଉ ଅଛି, ଆରେ ଓଡ଼ିଶା କାଙ୍ଗାଳ କହି କହିକିରି ମାଗିଲେ ସ୍ପେଶାଲ ଷ୍ଟାଟସ।
ତାଙ୍କ ଚରିତ୍ର ସେଇଆ ବୋଲି ତମେ
ଓଡ଼ିଶା କାଙ୍ଗାଳ କହି କହିକିରି ମାଗିଲେ ସ୍ପେଶାଲ ଷ୍ଟାଟସ, ଟଙ୍କା ନାହିଁ ବୋଲି କଣ୍ଟ୍ରାଚୁଆଲରେ ଚାକିରିଆ କଲେ ହତାଶ। ଟଙ୍କା ନାହିଁ ବୋଲି କଣ୍ଟ୍ରାଚୁଆଲରେ ଚାକିରିଆ କଲେ ହତାଶ। ଏବେ ଇଲେକ୍ସନ ଆଗକୁ ଟଙ୍କା ଉଜାଡୁଛନ୍ତି ପିଆଇବା ପରି ବିଷୁବ ସଂକ୍ରାନ୍ତି ପଣା। ତାଙ୍କର ଖାଲି ଲେବୁଲ ମାରିବା ଜଣା।
ଲେବୁଲ ମାରିବା।
ଆରେ କଥାରେ ନା କାମରେ? ଆରେ କଥାରେ ପଛୁଆ, କାମରେ ପଛୁଆ, ପଛରେ ପଡ଼ିଛି ଦଳ। କଥାରେ ପଛୁଆ, କାମରେ ପଛୁଆ, ପଛରେ ପଡ଼ିଛି ଦଳ। ଜାଗରଣ ନିଜ ଭିତରେ ଆସିଲେ କେଜାଣି କରନ୍ତେ ଖେଳ। ଜାଗରଣ ନିଜ ଭିତରେ ଆସିଲେ ଇଏ କେଜାଣି କରନ୍ତେ ଖେଳ। ୟାଙ୍କ ଚାଷ ଘର ଦୁର୍ବଳ, ୟାଙ୍କ ଚାଷ ଘର ଦୁର୍ବଳ। ଇଏ ଆଣ୍ଠୁ ଗଣ୍ଠି ଛିଣି ଏତେ ନାଗିଛନ୍ତି, କୁଆଡ଼େ ଯାଉଛି ତମ ଫଳ? ଆଣ୍ଠୁ ଗଣ୍ଠି କେତେ ନାଗିଛ, କୁଆଡ଼େ ଯାଉଛି ଫଳ? ତମେ ଆମ ସାଙ୍ଗ ଛାଡ଼ିଲା ଦିନଠୁ ତମକୁ ଘଟିଛି କାଳ। ତମେ ଆମ ସାଙ୍ଗ ଛାଡ଼ିଲା ଦିନଠୁ ତମକୁ ଘଟିଛି କାଳ। ତମକୁ ଦଶା ପଡ଼ିଛି, ତମେ ଆଉ ଉଠି ପାରୁନ, ଉଧେଇ ପାରୁନ। ଆଉ ତାଙ୍କ ତ ଚିହ୍ନ ନାହିଁ ଆଉ।
ଆମ କଥା ଉଠାନି ପାଟି। ତମେ କେତେବେଳେ ଭାଇ ଭାଇ ହଉଛ, କେତେବେଳେ କୋଳା କୋଳି, କେତେବେଳେ କଳି। ଅୟୋ, ତମର ତ କିଛି ନାହିଁ। ଏ ମେଣ୍ଟ ମେଣ୍ଟ କଥା କାହିଁ ଉଠଉଥିଲ କିଓ? ଏ ଅଖା ନାହିଁ ବିରି ନାହିଁ, ଅଖା ନାହିଁ ବିରି ନାହିଁ, ବିଜେଡି ବିଜେପି ଭାଇ ଭାଇ। ଅଖା ନାହିଁ ବିରି ନାହିଁ, ମୋଦି ନବୀନ କୋଳା କୋଳି, କର୍ମୀ କିନ୍ତୁ ଲାଗନ୍ତି କଳି। ମୋଦି ନବୀନ କୋଳା କୋଳି, କର୍ମୀ କିନ୍ତୁ ଲାଗନ୍ତି କଳି। କ୍ୟାମେରା ଦେଖିଲେ ମୁହଁ ଫୁଟାଣିଆ, କ୍ୟାମେରା ଦେଖିଲେ ମୁହଁ ଫୁଟାଣିଆ, କାହିଁକି ହଉଛ କାଦୁଅ ବୋଳି? ଅଖା ନାହିଁ ବିରି ନାହିଁ। ଆରେ ଅଖା ନାହିଁ କି ବିରି ନାହିଁ ମାନଙ୍କର।
କିନ୍ତୁ ବିଭୁ ଭାଇ, ବର୍ତ୍ତମାନ ଆପଣ ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ହଉଥିଲା, ମେଣ୍ଟ ଚର୍ଚ୍ଚା ଭାଙ୍ଗିଗଲା।
ହଁ, ଭାଙ୍ଗୁ।
ଆପଣମାନେ ତ ବିବାହ କରୁଥିଲେ, ବିଜେଡି ବିଜେପି ବିବାହ, ଡିଭୋର୍ସ ହେଇଗଲା।
ନାଇଁ ନାଇଁ, ଡିଭୋର୍ସ ହେଇନି, କହିହବନି। ଏଇ ଆଙ୍କର ମେନ୍ ଲୋକ କହିଲେଣି ଏପର୍ଯ୍ୟନ୍ତ, କାହିଁ ତୁନି ଅଛନ୍ତି ତୁମ ବାବୁ ସେ ନବୀନ, କାହିଁ ତୁନି ଅଛନ୍ତି ତୁମ ବାବୁ ସେ ନବୀନ। କହିବେ କି ମେଣ୍ଟ ହବ, କହିବେ କି ମେଣ୍ଟ ହବ ନାହିଁ କୋଉ ଦିନ, କାହିଁ ତୁନି ଅଛନ୍ତି ତୁମ ବାବୁ ସେ ନବୀନ। ଆୟୋ, ଆଗ ନବୀନ ବାବୁ କହିଲେଣି ନା।
ଅୟୋ, କେତେ କହୁଥିଲେ ମେଣ୍ଟ ହେଇଗଲେ କଂଗ୍ରେସର ହବ ଲାଭ। କେତେ କହୁଥିଲେ ମେଣ୍ଟ ହେଇଗଲେ କଂଗ୍ରେସର ଲାଭ ହବ, ହେଲେ ବେଲ ପାଚିକିରି ଓହଳି ପଡ଼ିଲେ କାଉର କି ଭଲା ଲାଭ?
ନାଇଁ, ଆମେ ଦେଖିବୁ।
ବେଲ ପାଚିକିରି ଓହଳି ପଡ଼ିଲେ କାଉର କି ଭଲା ଲାଭ? ଏ ମେଣ୍ଟ ତ ଆସେମ୍ବଲି ଯିବ, ଯଦି ମେଣ୍ଟ ହେଇଥାନ୍ତା, ମେଣ୍ଟ ତ ଆସେମ୍ବଲି ଯିବ। ଏ ରାଉଳ ଆଡ଼କୁ ଆଉଜି ପଡ଼ିକି କିଏ ସେ କିଏ ସେ ଦବ ନା କଂଗ୍ରେସ ପାଇଁ କି କାହାର ବା ଏତେ ଉଛୁଳି ପଡୁଛି ଭାବ।
ହଉ, ତମେ ଦେଖିବ।
ଆଚ୍ଛା, ଏଇ ଯୋଉ କଳି ଆପଣ ଦେଖୁଛନ୍ତି, ଇଏ ସବୁଠୁ ବଡ଼ ମାନେ ହାସ୍ୟ କାର୍ଯ୍ୟକ୍ରମ। ମାନେ ଏମିତି ଗୋଟେ ଗୋଟେ ରାଜନୈତିକ ଦଳ ଗୁଡ଼ିକ ଗୋଟିଏ ଗୋଟିଏ ଆଜ୍ଞା ୱାସିଂ ମେସିନ୍ ପାଲଟିଛି, ଯିଏ ଏପଟରେ କଳା ହେପଟକୁ ଗଲେ ଧୋଇ ହେଇକି ଧଳା ହେଇଯାଉଛି। ଭାଇ, ଅମୁକ ଦଳଟା ନିଜର ବୋଲି ମୁଁ ଭାବିଛି, ଅମୁକ ଦଳଟା ନିଜର ବୋଲି ମୁଁ ଭାବିଛି, ସମ୍ମୁଖ ଚିହ୍ନଟା ଭଲ ବୋଲି ମତେ ଲାଗୁଛି, ସମ୍ମୁଖ ଦଳକୁ ଶତ୍ରୁ ବୋଲି ମୁଁ ମାନିଛି, କର୍ମୀକୁ ତାଙ୍କର ବିଧା ଖୁନ୍ଦା କେତେ ନାଦିଛି। ଏବେ ସିଏ ନୀତି ଚୁଲିରେ ମୁହେଇ ବଇଛି, ଅମୁକ କଚାଡ଼ି ସମ୍ମୁଖ ଦଳରେ ପଉଛି। ମତେ କହିଲେ କହିବେ କହୁଛି।
କହୁଛି, କହିଲେ କହିବ କହୁଛି।
ବାଞ୍ଛା ସାହୁ ପୁଅ ମାଟ୍ରିକ ଫେଲ ହେଇଛି। ବାଞ୍ଛା ସାହୁ ପୁଅ ମାଟ୍ରିକ ଫେଲ ହେଇଛି, ମାଷ୍ଟରଙ୍କଠୁ କେତେ ବେତମାଡ଼ ସିଏ ଖାଇଛି ସେତେବେଳେ ଛାତ୍ର। ବାଞ୍ଛା ସାହୁ ପୁଅ ମାଟ୍ରିକ ଫେଲ ହେଇଛି, ମାଷ୍ଟରଙ୍କଠୁ କେତେ ବେତମାଡ଼ ସିଏ ଖାଇଛି, ବଦମାସ ବୋଲି ଏରିଆରେ ନାଁ ରହିଛି, ଠକି ଠାକିକିରି କେତେଙ୍କଠୁ କେତେ ଖାଇଛି। ତା ନାଁ କେଳେ ସିଲେକ୍ଟ ହେଇକି ଯାଇଛି। ଏବେ ତା ନାଁ କାଳେ ସିଲେକ୍ଟ ହେଇକି ଯାଇଛି, ଟିକଟ ପାଇବ ସିଏ ସମାଚାର ଦଉଛି। ମତେ କହିଲେ
କହିବ କହୁଛି, କହିଲେ କହିବ କହୁଛି। ଠିକ ଅଛି, ଆପଣମାନଙ୍କର କବିତା ଶୁଣିଲା ପରେ ଏଠି ଉପସ୍ଥିତ ଥିବା ଜନତା ମଧ୍ୟ କିଛି କବିତା ଲେଖି ସାରିଛନ୍ତି।
ବାଃ, ବାଃ, ବାଃ।
ସେମାନେ ମଧ୍ୟ କହୁଛନ୍ତି ଆମେ କଣ କମ କି, ଆମେ ବି ଭୋଟର।
ବଢିଆ,
ସେମାନେ ବି କୁହନ୍ତୁ।
ଆଜ୍ଞା, କିଏ କହିବେ?
ସେ ଭୋଟର କୌଣସି ପାର୍ଟି ବାଲା ନୁହଁ ତ?
ଏ ମେଣ୍ଟ ବିଷୟରେ ମୁଁ ଲେଖିଛି।
ଆଚ୍ଛା।
ବିଜେଡି ବିଜେପି ମେଣ୍ଟ ନ ହୋଇଲା ରାଜ୍ୟ ଲୋକମାନେ ଖୁସି, କେନ୍ଦ୍ର ନେତାମାନେ ଟିକେ ଖୁସିରେ ନାହାନ୍ତି, ରାଜ୍ୟ ନେତା ଦିଲ ବେଶୀ। କଂଗ୍ରେସ ନଖେଲେ ରାଶି, ଦୁଇ ଦଳଙ୍କର ଲାଗିବ ଲଢ଼େଇ, ମୋଦି ଗ୍ୟାରେଣ୍ଟିର ରସି, କି 5T ଜିତିବ ହସି, କି 5T ଜିତିବ ହସି।
କହିଲେ କହିବ କହିଲେ କହିବ କହୁଛି।
କହିଲେ କହିବ ମୁଁ ସେ କହିଲେ କହିବ କହୁଛିର ଗୋଟେ ଚୁଟକାଟି।
ଆଚ୍ଛା।
କହିଲେ କହିବ କହୁଛି, ନ କହିଲେ କ'ଣ ରହି ହଉଛି?
ଆଜ୍ଞା,
ନାଟ ଦେଖି ଦେଖି ଏମିତି ଲାଗୁଛି, ପାଟି ଖଲ ଖଲ ହଉଛି।
ହଉଛି।
ଯାହା ହେବ ହେଇଯାଉଛି, ଆଉ କି ମାଗଣା ଆସୁଛି? ଖାଲି ବ୍ୟାଗ ଧରି ଅନେଇ ବସିଛି, ଗୋଟେ ସାଉଁଟି ଧରୁଛି, କହିଲେ କହିବ କହୁଛି, କହିଲେ କହିବ।
କହିଲେ କହିବ କହୁଛି। ବହୁତ ବଢିଆ, ବହୁତ ବଢିଆ। ତ ଖାଲି ବ୍ୟାଗ କଥାଟା କହିଲେ ସୁବୁଧେ ନା, କିଛି ଭାବୁଛନ୍ତି ନା ନାଇଁ?
ନା, କିଛି ନାହିଁ।
ଆଁ?
ଭାବୁଛନ୍ତି ବେଗରେ କେତେ ଦେବେ।
ଆଚ୍ଛା।
ବ୍ରଜବାବୁଙ୍କୁ ଆଉ ଆମ କୁଳାଙ୍ଗାର ସାର୍ଙ୍କୁ, ନାଇଁ, ସତ୍ୟନାରାୟଣ ସାର୍ଙ୍କୁ ପଚାରିବା, ଆପଣଙ୍କ ଭିତରୁ କିଏ ପ୍ରଥମେ ମେଣ୍ଟ ପାଇଁ ପ୍ରସ୍ତାବ ଦେଇଥିଲେ? ନା ବିଜେପି ନା ବିଜେଡି, ଆମେ ସେଇଟା ଜନତା ଜାଣିପାରିଲୁନି।
ଆଚ୍ଛା, ଏ କବିତା ମାଧ୍ୟମରେ କିଛି ହେଇପାରିବ?
ତା ମାଧ୍ୟମରେ କିଛି କହିବେ?
ସମସ୍ତେ ଭାବୁଥିଲେ ହବ ହବ ନାହିଁ, ହବ ହବ ନାହିଁ, ଶେଷରେ ହବ କି ମେଣ୍ଟ? ହବ ହବ ନାହିଁ, ହବ ହବ ନାହିଁ, ଶେଷରେ ହବ କି ମେଣ୍ଟ? ବିଜେଡ଼ିର ଲୁହା କୁରାଢ଼ୀ ସାଙ୍ଗରେ ବିଜେପିର କାଠ ବେଣ୍ଟ, ହେଲେ କର୍ମୀଏ ହେଇଥାନ୍ତେ କାଠ। ଏଇ ଯେଉଁ କୁରାଢ଼ୀ ଆଉ ବେଣ୍ଟକୁ କର୍ମୀ ହେଇଥାନ୍ତେ କାଠ, କିଏ ହଣା ହବ, କିଏ ଚଞ୍ଚା ହବ, କାହାର ଭାଙ୍ଗିବ ଆଣ୍ଟ? କିଏ ହଣା ହବ, କିଏ ଚଞ୍ଚା ହବ, କାହାର ଭାଙ୍ଗିବ ଆଣ୍ଟ? ସେଇଥିପାଇଁ ବିଲକୁଲ ହେଲାନି ମେଣ୍ଟ।
Very good. ବହୁତ ବଢିଆ, ଆପଣଙ୍କ ପ୍ରଶ୍ନ ଉତ୍ତର ପାଇଗଲେ। କହିଲେ କହିବ କହୁଛି।
ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ହେଉଥିଲା। ଯେତେବେଳେ ପାରିବାରିକ ବିବାଦ କାରଣରୁ ଅନୁଭବ ମହାନ୍ତି ବିଜେଡ଼ିରେ ନଥିଲେ, ସେତେବେଳେ ବିଜେଡ଼ି ସହିତ ତାଙ୍କର ଘନିଷ୍ଠତା ନଥିଲା। ପରବର୍ତ୍ତୀ ସମୟରେ ସେ ଦଳ ଛାଡ଼ି ପାରନ୍ତି ବୋଲି ଏ ଚର୍ଚ୍ଚା ମଧ୍ୟ ଆସିଥିଲା। କିନ୍ତୁ ଯେତେବେଳେ ବିଜେପିର ରାଜ୍ୟ ଦିଲ୍ଲୀରେ ଗୋଟେ ମିଶ୍ରଣ ପର୍ବ ହେଲା, ସେଠି ଯେତେବେଳେ ଭର୍ତ୍ତୃହରି ମହତାବ ଥିଲେ, ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ସେଠି ଦେଖିବା ପାଇଁ ମିଳିଥିଲା, ସେତେବେଳେ ଅନୁଭବ ମହାନ୍ତି ନଥିଲେ। ଏବଂ କିନ୍ତୁ ଆଜି ଅନୁଭବ ମହାନ୍ତି ବିଜେଡ଼ି ସଭାପତି ଯିଏ ରହିଛନ୍ତି ତାଙ୍କୁ, ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି ଏବଂ ଇସ୍ତଫା ପତ୍ର ପଠାଇଛନ୍ତି ଅନୁଭବ ମହାନ୍ତି। ଏ ଚର୍ଚ୍ଚା ଭିତରେ ଜଣାପଡ଼ୁଛି ଯେ ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ସେତିକି ରାଜନୀତି ଅଧିକ ଉଷ୍ମ ହେଉଛି ଏବଂ ଦଳ ଅଦଳ ବଦଳ ଚର୍ଚ୍ଚା ସାମ୍ନାକୁ ଆସୁଛି, ଦଳ ବଦଳ ସାମ୍ନାକୁ ଆସୁଛି। ବାଇ ବାଇ ଧୀରେ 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 ବିଜେଡ଼ିକୁ ବାଇ ବାଇ କରିବେ ହେଭିୱେଟ୍ ନେତା। ଅର୍ଥାତ୍ ଆକାଶଙ୍କ ପରେ ଏବେ ବିଜେଡ଼ି ଛାଡ଼ିଛନ୍ତି କେନ୍ଦ୍ରାପଡ଼ା ବିଜେଡ଼ି ସାଂସଦ ଅନୁଭବ ମହାନ୍ତି। ଦଳ ଛାଡ଼ିବା ନେଇ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ଚିଠି ଲେଖିଛନ୍ତି। କାରଣ ସମ୍ପର୍କରେ ନ ଲେଖି ଇସ୍ତଫା ପତ୍ରକୁ ଗ୍ରହଣ କରିବାକୁ ଚିଠିରେ କହିଛନ୍ତି ଅନୁଭବ ମହାନ୍ତି। 2019ରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଲଢ଼ି ଲୋକସଭାକୁ ମନୋନୀତ ହୋଇଥିଲେ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ପରେ ପରେ ପାରିବାରିକ ବିବାଦ କାରଣରୁ ଦଳୀୟ କାର୍ଯ୍ୟକ୍ରମରୁ ସେ ଦୂରେଇ ରହିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ବିଜେଡ଼ିର ନବୀନ ନିବାସରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରକୁ ନେଇକି ସମୀକ୍ଷା ହେଉଥିଲା, ସେତେବେଳେ ନବୀନ ନିବାସରେ ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ମିଳିନଥିଲା। ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ଆସିଲା ଯେ ଅନୁଭବ ମହାନ୍ତି ଦଳ ଛାଡ଼ିପାରନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଅନୁଭବ ମହାନ୍ତି ଦଳ ଛାଡ଼ିପାରନ୍ତି। ଦଳ ଭିତରେ କୋଣଠେସା ହେବା ନେଇ ସେ ଅସନ୍ତୁଷ୍ଟ ଥିଲେ ବୋଲି କହୁଥିଲେ ଏବଂ ଚର୍ଚ୍ଚା ମଧ୍ୟ ହେଉଥିଲା। ସେହିପରି ଯଦି ଦେଖିବା ଆକାଶ ଦାସ ନାୟକ, ଯେତେବେଳେ ଆକାଶ ଦାସ ନାୟକ ମଧ୍ୟ ଦଳ ଛାଡ଼ିଛନ୍ତି, ତାଙ୍କୁ ମଧ୍ୟ ଚର୍ଚ୍ଚା ପରିସରକୁ ଅଣାଯାଉଛି ଯେ ରାଜନୀତିରେ ଯେତେବେଳେ କେ ସୂର୍ଯ୍ୟ ରାଓ ଯେତେବେଳେ ଦଳ ଛାଡ଼ୁଛନ୍ତି, ବିଜେଡ଼ି ଛାଡ଼ିଛନ୍ତି ଆକାଶ ଦାସ ନାୟକ। ଆକାଶ ଦାସ ନାୟକଙ୍କୁ ନେଇକି ଯଦିଓ ସମସ୍ତେ ଭାବିନଥିଲେ, କିନ୍ତୁ ଆକାଶ ଦାସ ନାୟକ ଛାଡ଼ିଛନ୍ତି। 2014ରୁ 2019 ଯାଏଁ କୋରେଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆକାଶ ଦାସ ନାୟକ। ତେବେ 2019ରେ ଆକାଶଙ୍କ ଟିକେଟ୍ ଦଳ କାଟିଥିଲା, ଅର୍ଥାତ୍ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ମୋ କଲେଜ ଯୋଜନାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଆକାଶଙ୍କ ଆଶା ଏଥର ଟିକେଟ୍ ଉପରେ ରହିଥିଲା କୁହାଯାଉଛି। ଆପଣ ଦେଖନ୍ତୁ, ଗୋଟିଏ ପଟେ ବିଜେଡ଼ି ଛାଡ଼ିଛନ୍ତି ଅନୁଭବ ମହାନ୍ତି ଏବଂ ଅନ୍ୟପଟେ କଂଗ୍ରେସ ଛାଡ଼ିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଦୁଇ ଜଣ ହେଉଛନ୍ତି ପ୍ରମୁଖ ନେତା, ଅର୍ଥାତ୍ କହିବାକୁ ଗଲେ ଇଏ ହେଉଛନ୍ତି ବିଜେଡ଼ିର ଟାଣୁଆ ନେତା କୁହାଯାଇପାରେ। ଅନୁଭବ ମହାନ୍ତିଙ୍କୁ ଜଣେ ସୁପରଷ୍ଟାର, ତାଙ୍କୁ ଦଳ ଭରସା କରି କେନ୍ଦ୍ରାପଡ଼ାରେ ଛିଡ଼ା କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ କେନ୍ଦ୍ରାପଡ଼ାରେ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ। ଏପଟେ ଦେଖନ୍ତୁ ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି ଏବଂ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦଳ ଛାଡ଼ିଛନ୍ତି। ଆଜିର ଘଟଣାକୁ ଯଦି ଦେଖିବା, ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡ଼ିଛନ୍ତି, ସେ କେଉଁଠୁକୁ ଯିବେ, କେଉଁ ଦଳକୁ ଯିବେ, ବିଜେପି ଯାଇପାରନ୍ତି ନା ବିଜେଡ଼ି ଯାଇପାରନ୍ତି, ଏ ସମୀକ୍ଷା ମଧ୍ୟ ହେଉଛି। ରାଜ୍ୟ ରାଜନୀତିରେ କିଛି ନୂଆ ନୂଆ ଦେଖିବାକୁ ମିଳୁଛି। ଦିନ ଦିନ ଦିନକରେ ରାଜ୍ୟ ରାଜନୀତିରେ ବଡ଼ ଧରଣର ଦଳବଦଳ ହୋଇଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳ ବଦଳ ସେତେ ଜୋର ଧରିଛି। ଆଜିର କଥା ଦେଖିଲେ ବର୍ତ୍ତମାନ ସୁଦ୍ଧା 5 ଜଣ ନେତା ଦଳ ଛାଡ଼ି ସାରିଛନ୍ତି। ପ୍ରିୟଦର୍ଶୀ ମିଶ୍ର ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି। ସେହିପରି ଆକାଶ ଦାସ ନାୟକ ବିଜେଡ଼ି ଛାଡ଼ିଛନ୍ତି, ଆଉ ହାତ ଛାଡ଼ିଛନ୍ତି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ଯ୍ୟ ନାରାୟଣ ରାଓ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ସେହିପରି ଶଙ୍ଖ ଛାଡ଼ିଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି। ଆଜିର ଦିନକୁ ଯଦି ଦେଖିବା, ତେବେ ସବୁ ଦଳରୁ ରାଜନୀତି କ୍ଷେତ୍ରରେ ଗୋଟିଏ ଚର୍ଚ୍ଚା ପରିସରକୁ ଆସୁଛି ଯେ ଦିନକରେ ରାଜ୍ୟ ରାଜନୀତିର ବଡ଼ ଧରଣର ଅଦଳ ବଦଳ ହୋଇଛି ଏବଂ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ଭିତରେ ଦଳ ଅଦଳ ବଦଳ ସବୁଠି ଚର୍ଚ୍ଚାକୁ ଆସୁଛି। ଆଜିର କଥା ଦେଖିଲେ ବର୍ତ୍ତମାନ ସୁଦ୍ଧା 5 ଜଣ ନେତା ଦଳ ଛାଡ଼ି ସାରିଛନ୍ତି। ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଆଜି ସକାଳେ ସେ ଯେତେବେଳେ ବିଜେଡି ଛାଡ଼ିଲେ, ପରବର୍ତ୍ତୀ ସମୟରେ ତାର 2ରୁ 3 ଘଣ୍ଟା ପରେ ସେ ବିଜେପିରେ ମିଶିଲେ। ପରବର୍ତ୍ତୀ ସମୟରେ ଆକାଶ ଦାସ ନାୟକ ବିଜେଡି ଛାଡ଼ିଛନ୍ତି। ଆକାଶ ଦାସ ନାୟକଙ୍କୁ ନେଇକି ଗୋଟେ ଚର୍ଚ୍ଚା ହେଲା ଯେ ଆକାଶ ଦାସ ନାୟକଙ୍କର କିଛି ବି ନଥିଲା, ଚର୍ଚ୍ଚା ପୂର୍ବରୁ ନଥିଲା ସେ ବିଜେଡି ଛାଡ଼ିବ ବୋଲି, କିନ୍ତୁ ଆଜି ସେ ବିଜେଡି ଛାଡ଼ିଛନ୍ତି। ସେପଟେ ଯଦି ଦେଖିବା, ହାତ ଛାଡ଼ିଛନ୍ତି ବରିଷ୍ଠ ନେତା। ଅନ୍ୟପଟେ ଦେଖିବା, ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ଯ୍ୟନାରାୟଣ ରାଓ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ସେହିପରି ଶଙ୍ଖ ଛାଡ଼ିଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ହେଉଥିଲା। ଯେତେବେଳେ ପାରିବାରିକ ବିବାଦ କାରଣରୁ ଅନୁଭବ ମହାନ୍ତି ବିଜେଡ଼ିରେ ନଥିଲେ, ସେତେବେଳେ ବିଜେଡ଼ି ସହିତ ତାଙ୍କର ଘନିଷ୍ଠତା ନଥିଲା। ପରବର୍ତ୍ତୀ ସମୟରେ ସେ ଦଳ ଛାଡ଼ି ପାରନ୍ତି ବୋଲି ଏ ଚର୍ଚ୍ଚା ମଧ୍ୟ ଆସିଥିଲା। କିନ୍ତୁ ଯେତେବେଳେ ବିଜେପିର ରାଜ୍ୟ ଦିଲ୍ଲୀରେ ଗୋଟେ ମିଶ୍ରଣ ପର୍ବ ହେଲା, ସେଠି ଯେତେବେଳେ ଭର୍ତ୍ତୃହରି ମହତାବ ଥିଲେ, ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ସେଠି ଦେଖିବା ପାଇଁ ମିଳିଥିଲା, ସେତେବେଳେ ଅନୁଭବ ମହାନ୍ତି ନଥିଲେ। ଏବଂ କିନ୍ତୁ ଆଜି ଅନୁଭବ ମହାନ୍ତି ବିଜେଡ଼ି ସଭାପତି ଯିଏ ରହିଛନ୍ତି ତାଙ୍କୁ ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି ଏବଂ ଇସ୍ତଫା ପତ୍ର ପଠାଇଛନ୍ତି ଅନୁଭବ ମହାନ୍ତି। ଏ ଚର୍ଚ୍ଚା ଭିତରେ ଜଣାପଡ଼ୁଛି ଯେ ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ସେତିକି ରାଜନୀତି ଅଧିକ ଉଷ୍ମ ହେଉଛି ଏବଂ ଦଳ ଅଦଳ ବଦଳ ଚର୍ଚ୍ଚା ସାମ୍ନାକୁ ଆସୁଛି, ଦଳ ବଦଳ ସାମ୍ନାକୁ ଆସୁଛି। ବାଇ ବାଇ ଧୀରେ ଧୀରେ ବିଜେଡ଼ିକୁ ବାଇ ବାଇ କରିବେ ହେଭିୱେଟ୍ ନେତା। ଅର୍ଥାତ୍ ଆକାଶଙ୍କ ପରେ ଏବେ ବିଜେଡ଼ି ଛାଡ଼ିଛନ୍ତି କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି। ଦଳ ଛାଡ଼ିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ଚିଠି ଲେଖିଛନ୍ତି। କାରଣ ସମ୍ପର୍କରେ ନ ଲେଖି ଇସ୍ତଫା ପତ୍ରକୁ ଗ୍ରହଣ କରିବାକୁ ଚିଠିରେ କହିଛନ୍ତି ଅନୁଭବ ମହାନ୍ତି। 2019ରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଲଢ଼ି ଲୋକସଭାକୁ ମନୋନୀତ ହୋଇଥିଲେ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ପରେ ପରେ ପାରିବାରିକ ବିବାଦ କାରଣରୁ ଦଳୀୟ କାର୍ଯ୍ୟକ୍ରମରୁ ସେ ଦୂରେଇ ରହିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ବିଜେଡ଼ିର ନବୀନ ନିବାସରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରକୁ ନେଇକି ସମୀକ୍ଷା ହେଉଥିଲା, ସେତେବେଳେ ନବୀନ ନିବାସରେ ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ମିଳିନଥିଲା। ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ଆସିଲା ଯେ ଅନୁଭବ ମହାନ୍ତି ଦଳ ଛାଡ଼ିପାରନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଅନୁଭବ ମହାନ୍ତି ଦଳ ଛାଡ଼ିପାରନ୍ତି। ଦଳ ଭିତରେ କୋଣଠେସା ହେବା ନେଇ ସେ ଅସନ୍ତୁଷ୍ଟ ଥିଲେ ବୋଲି କହୁଥିଲେ ଏବଂ ଚର୍ଚ୍ଚା ମଧ୍ୟ ହେଉଥିଲା। ସେହିପରି ଯଦି ଦେଖିବା ଆକାଶ ଦାସ ନାୟକ, ଯେତେବେଳେ ଆକାଶ ଦାସ ନାୟକ ମଧ୍ୟ ଦଳ ଛାଡ଼ିଛନ୍ତି, ତାଙ୍କୁ ମଧ୍ୟ ଚର୍ଚ୍ଚା ପରିସରକୁ ଅଣାଯାଉଛି ଯେ ରାଜନୀତିରେ ଯେତେବେଳେ କେ ସୂର୍ଯ୍ୟ ରାଓ ଯେତେବେଳେ ଦଳ ଛାଡ଼ୁଛନ୍ତି, ବିଜେଡ଼ି ଛାଡ଼ିଛନ୍ତି ଆକାଶ ଦାସ ନାୟକ। ଆକାଶ ଦାସ ନାୟକଙ୍କୁ ନେଇକି ଯଦିଓ ସମସ୍ତେ ଭାବିନଥିଲେ, କିନ୍ତୁ ଆକାଶ ଦାସ ନାୟକ ଛାଡ଼ିଛନ୍ତି। 2014ରୁ 2019 ଯାଏଁ କୋରେଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆକାଶ ଦାସ ନାୟକ। ତେବେ 2019ରେ ଆକାଶଙ୍କ ଟିକେଟ୍ ଦଳ କାଟିଥିଲା, ଅର୍ଥାତ୍ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ମୋ କଲେଜ ଯୋଜନାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଆକାଶଙ୍କ ଆଶା ଏଥର ଟିକେଟ୍ ଉପରେ ରହିଥିଲା କୁହାଯାଉଛି। ଆପଣ ଦେଖନ୍ତୁ, ଗୋଟିଏ ପଟେ ବିଜେଡି ଛାଡ଼ିଛନ୍ତି ଅନୁଭବ ମହାନ୍ତି ଏବଂ ଅନ୍ୟପଟେ କଂଗ୍ରେସ ଛାଡ଼ିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଦୁଇ ଜଣ ହେଉଛନ୍ତି ପ୍ରମୁଖ ନେତା, ଅର୍ଥାତ୍ କହିବାକୁ ଗଲେ ଇଏ ହେଉଛନ୍ତି ବିଜେଡ଼ିର ଟାଣୁଆ ନେତା କୁହାଯାଇପାରେ। ଅନୁଭବ ମହାନ୍ତିଙ୍କୁ ଜଣେ ସୁପରଷ୍ଟାର, ତାଙ୍କୁ ଦଳ ଭରସା କରି କେନ୍ଦ୍ରାପଡ଼ାରେ ଛିଡ଼ା କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ କେନ୍ଦ୍ରାପଡ଼ାରେ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ। ଏପଟେ ଦେଖନ୍ତୁ ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି ଏବଂ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦଳ ଛାଡ଼ିଛନ୍ତି। ଆଜିର ଘଟଣାକୁ ଯଦି ଦେଖିବା, ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡ଼ିଛନ୍ତି, ସେ କେଉଁଠୁକୁ ଯିବେ, କେଉଁ ଦଳକୁ ଯିବେ, ବିଜେପି ଯାଇପାରନ୍ତି ନା ବିଜେଡି ଯାଇପାରନ୍ତି, ଏ ସମୀକ୍ଷା ମଧ୍ୟ ହେଉଛି। ରାଜ୍ୟ ରାଜନୀତିରେ କିଛି ନୂଆ ନୂଆ ଦେଖିବାକୁ ମିଳୁଛି। ଦିନ ଦିନ ଦିନକରେ ରାଜ୍ୟ ରାଜନୀତିରେ ବଡ଼ ଧରଣର ଦଳବଦଳ ହୋଇଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳ ବଦଳ ସେତେ ଜୋର ଧରି।
କହିବ କହୁଛି, କହିବାକୁ ଅନେକ ଅଛି, ଶୁଣିବାକୁ ଅନେକ ଅଛି। କହୁଛି କିଏ, ଶୁଣୁଛି କିଏ, ସବୁ ଜାଣୁଛି ଜନତା। ପୁଣି ଥରେ ଆପଣଙ୍କୁ କହିଲେ କହିବ କହୁଛି ସ୍ୱାଗତ କରୁଛି। ଡକ୍ଟର କୁଳାଙ୍ଗାର, ଆପଣ ବି ଏଇଠି ଆପଣ ଭୋଟର ପକ୍ଷ ରଖୁଛନ୍ତି।
କଥା କହୁଥିଲି। ଭୋଟର ବିଭିନ୍ନ ପ୍ରକାର ଅଛନ୍ତି। ସଚେତନ ଭୋଟର ଅଛନ୍ତି, ଅବଚେତନ ଭୋଟର ଅଛନ୍ତି, ଖିଆ ଭୋଟର ଅଛନ୍ତି, ପିଆ ଭୋଟର ବି ଅଛନ୍ତି। ତ ଜଣେ ପିଆ ଭୋଟର ମତେ ନିକଟରେ ମିଳିଥିଲେ। ତ ମଦୁଆକୁ ପଚାରିଲି, ଭାଇ ତମେ ଏଥର କାହାକୁ ଭୋଟ ଦବ, କାହାକୁ ବାଛିବ, ଯେ ନିର୍ମଳ ହେଇଥିବ ନା ଯିଏ ପକ୍କା ଖାଉ ହେଇଥିବ? ମଦୁଆ କହିଲା, ମୁଁ ତାକୁ ଭୋଟ ଦେବି ଭାଇ ଯିଏ ପେଟୁ ହେଇଥିବ ଆଉ ନାମଜା ନାମ ଖରାପ କରିଥିବ ପୁରା ଖାଇ ଖାଇ। ବୋଲି କିଏ କି କଥା ହୟା, ନିର୍ମଳ ଭଦ୍ର ଲୋକକୁ ସିନା ଭୋଟ ଦବ, ତମେ ଓଲଟି କହୁଛ ଖାଉ ଲୋକକୁ ଭୋଟ ଦବ। ମଦୁଆ କହିଲା, ମତେ ଭୋକ ବୋକା ଭାବିଛ କି? କିରେ, ଯିଏ ପେଟେ ଖାଇଥିବ, ସବୁ ଲୁଟିଥିବ, ତାର କଣ ଆଉ ଭୋକ ଥିବ? ଆଉ ଯିଏ ଜମା ନଥିବ ଖାଇ, ପୁଣି ଥରେ ତାକୁ ଭୋଟ ଦେଇକି ପଠେଇଲେ ଆରମ୍ଭରୁ ପୁରା ଖାଇକିରି ଖୋଳ କରିବ କି ନାହିଁ? ତେଣୁ କହିଲା, ମୁଁ ନିଶ୍ଚିତ କରିଛି, ଏଥର ମୁଁ ଖାଉ ଲୋକକୁ ପୁଣି ଥରେ ଭୋଟଟା ଦଉଛି।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ସତ୍ୟନାଥ ଭାଇ, ମୁଁ ବିଭୁ ଭାଇଙ୍କ ଗାଁକୁ ଥରେ ଯାଇଥିଲି।
ସେଠି ବିଭାଇ ପୁରା ପ୍ରଚାର କରୁଛନ୍ତି ଯେ ହାତ ବଟମ ଯଦି ତମେ ଭୋଟ ନ ଦବ ତାହେଲେ କରେଣ୍ଟ ଲାଗିବ। ଗାଁ ଲୋକ କଣ କହିଲା ଜାଣିଛନ୍ତି? ସେ କହିଲା, ଠିକ ଅଛି, ଆମ ଗାଁ କରେଣ୍ଟ ପଳେଇ ଆସିବ। ଅଭି ଭାଇ।
ବୁଝିଲ, ଆ ହୀରାକୁଦ ବନ୍ଧ କିଏ କରିଛି ନା ବିଜୁଳି କିଏ ଦେଇଛି? ଇଏ ଶୁଖିଲା ବାହାନା କରୁଛନ୍ତି। ଆଙ୍କ କଥା ଛାଡ଼, ଏ ଗୋଟେ ଏସି ଟନେଲ କଲେ ଯେ ସେଥିରେ ଯୋଉ ଭଳିଆ ବିଲ୍ ଆଉଛି, ହତାଶ ହେଇକରି ଲୋକ ମରୁଛି। ଆରେ ଏସି ଦେଇଛ ନା ଇଲେକ୍ଟ୍ରିକ ବିଲ୍ ଖୁନ୍ଦିଛ ଲୋକଙ୍କୁ?
କଣ ଇଏ କହୁଛନ୍ତି ଯେ, କିନ୍ତୁ ଆଙ୍କ ଦଳର ପରା ମୁଖିଆ ନିକଟରେ ଆଜ୍ଞା ସାମ୍ବାଦିକ ସମ୍ମିଳନୀ କରିକି ସମିତି କହିଦେଇଛନ୍ତି, ଆମ ପଇସା ପତ୍ର ସବୁ ଇଏ କୁଆଡ଼େ ତାଲା ପକେଇ ଦେଇଛନ୍ତି, ଆମ ହାତ ଖାଲି। ତାଙ୍କୁ କିଏ ଦବ?
ଇଏ ଗଣତନ୍ତ୍ର ହତ୍ୟା କରିଛନ୍ତି ସେମାନେ।
ତଥାପି ଯୋଜନାରେ କେମିତି ଗଡ଼ି ଗଡ଼ି ପକଉଛି ସବୁ ଯୋଜନା ସବୁ। ଗୋଟେ ଗୋଟେ କଣ ଯୋଜନା କରିଛ?
ଆମର ଗନ୍ତାଘର।
କଣ ଯୋଜନା କରିଛନ୍ତି କହିଲେ?
ଆରେ ମିଛ ଦୁନିଆରେ ଗୋଟିଏ ସତ।
କଣ, କଣ?
ମିଛ ଦୁନିଆରେ ଗୋଟିଏ ସତ, 5 ଟଙ୍କା ଦେଲେ ଡାଲମା ଭାତ, 5 ଟଙ୍କା ଦେଲେ ଡାଲମା ଭାତ।
ଆଉ କଣ କରିଛ?
ଆରେ ଭାତ ଡାଲି ଖଟା ଆଳୁ ଭଜା ଦେଲୁ ଗରିବ ଲୋକଙ୍କ ପାଇଁ। ଭାତ ଡାଲି ଖଟା ଆଳୁ ଭଜା ଦେଲୁ ଗରିବ ଲୋକଙ୍କ ପାଇଁ। ହରେ ଦଳ ମତ ଭୁଲି, ତମେ ଦଳ ମତ ଭୁଲି ଥିଲା ବାଲା ସବୁ ଲାଇନ ଲଗେଇ ସେଇ ଖାଦ୍ୟ ଗଲ ଖାଇ। ହରେ ଭାତ ଖାଇ ହାତ ଧୋଇ, ତମେ ଭାତ ଖାଇ ହାତ ଧୋଇ ଦାତାଙ୍କର ଗୁଣ କୀର୍ତ୍ତନ କରିବ ନା ଖୋଳିବ ତାଙ୍କର ଗୋଇ? ଆଁ? କି କଥା! ହରେ ଭଳି କି ଭଳି ଯୋଜନା ଖଞ୍ଜିକି, ଆମେ ଭଳି କି ଭଳି ଯୋଜନା ଖଞ୍ଜିକି ଲୋକଙ୍କୁ ରଖିଛୁ ଭିଡି। ଭଳି କି ଭଳି ଯୋଜନା ରଖିକି ଆମେ ଲୋକଙ୍କୁ ରଖିଛୁ ଭିଡି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରେଇ ଦେଇକି ତାଗଡ଼ା ରଖିଛୁ ବଡି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରେଇ ଦେଇକି ତାଗଡ଼ା ରଖିଛୁ ବଡି।
ଆଉ କଣ କରିଛ?
ଆଉ ବାର୍ଦ୍ଧକ୍ୟ ଭତ୍ତା ବଢେଇ ଦେଇଛୁ, ଭାରି ଖୁସି ବୁଢା ବୁଢୀ। ବାର୍ଦ୍ଧକ୍ୟ ଭତ୍ତା ବଢେଇ ଦେଇଛୁ, ଭାରି ଖୁସି ବୁଢା ବୁଢୀ। ହାଲୋ କରୁ କରୁ ଦୁଆରେ ଲାଗୁଛି ଜନନୀ ସୁରକ୍ଷା ଗାଡି। ହାଲୋ କରୁ କରୁ ଦୁଆରେ ଲାଗୁଛି ଜନନୀ ସୁରକ୍ଷା ଗାଡି।
ଆଉ
ତମେ କିଛି ପାରିବନି ତାଡ଼ି, ତମେ ବିରୋଧୀ କିଛି ପାରିବନି ତାଡ଼ି। ମହିଳା ମାନଙ୍କୁ ହାତରେ ରଖିଛୁ ରେ ବାପା ସ୍ୱୟଂ ସହାୟକ ଗୋଷ୍ଠୀ ଗଢି। ମହିଳାଙ୍କୁ ଆମେ ହାତରେ ରଖିଛୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଢି।
ଯୋଜନା ତାଙ୍କର ଯୋଜନା ବାଟେ ଯୋଜନା। ଆଉ ଜାଣିଥିବେ, ଦାନ ମାଝି ଭଳି ଜଣେ ଲୋକ, ତାଙ୍କର ଏମିତି ଯୋଜନା ଯେ ନିଜ ସ୍ତ୍ରୀ କି କାନ୍ଧରେ ବୋହିକିରି ଗଲା। କିନ୍ତୁ ଏମିତି ଯୋଜନା ତାଙ୍କର ପରବର୍ତ୍ତୀ ସମୟରେ ବଦଳାଇଲା ଯେ ଦାନ ମାଝି ଏବେ ଦାନ ନେଇକିରି ଆଣିଛି ସେକେଣ୍ଡ ସ୍ତ୍ରୀ କି। ମାଗଣାରେ ଏବେ ନଗଡ଼ାରେ ଏବେ ଶଗଡ଼ ଶଗଡ଼ ଚାଉଳ ହଉଛି ଖିରିକି। ଇଏ ପୁଣି କହୁଛନ୍ତି ସେଥିରେ କ'ଣ ନା କେହି ସରିକି ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କି, କେହି ସରିକି, କେହି ସରିକି। ଖାଣ୍ଟି ଓଡ଼ିଆ ସେ ପଢ଼ନ୍ତି କାଗଜ ଧରିକି, ସେ ଶ୍ରେଷ୍ଠ ପୁରସ୍କାର ପାଇଗଲେ ଯଦି ଏ ବିରୋଧୀ ଯାଆନ୍ତି ମରିକି, କେହି ସରିକି, କେହି ସରିକି। ତମେ ଏମିତି ସବୁ କାମ କରୁଛ, ବୁଝିଲ? ଆରେ ସେଣ୍ଟର ତ ଦେଲା ମାଗଣା ଚାଉଳ, ସେଣ୍ଟର ତ ଦେଲା ମାଗଣା ଚାଉଳ, ପିଏମ୍ ଆବାସ ଘର, ତମେ ସେଣ୍ଟର ତ କଲା ଲଖପତି ଦିଦି, ଦେଲା ହର ଘର ନଳ, ଆଉ ତମେ ଇଲେକ୍ସନ ଆଗକୁ ଭୋଟ ଟାଣିବାକୁ ବାଣ୍ଟିଲ ହଜାରେ ସାଙ୍ଗରେ ବିଜେଡି ମୁଣା। ତମକୁ ଖାଲି ଲେବୁଲ ମାରିବା
ମାରିବା ଜଣା।
ବୁଝିଲ? ତମକୁ ଖାଲି ଲେବୁଲ ମାରିବା ଜଣା, କଣ ନା ଆମେ ନମ୍ବର ୱାନରେ ଗଣା।
ଆଚ୍ଛା, କେତେ ଅବସ୍ଥା ହେଲେ ତମେ ଚେତିବ? ତମ ତ ଅଖା ନାହିଁ କି ବିରି ନାହିଁ, ଆମ ବେଗକୁ ତମେ ଖୁଣୁଛ କାହିଁ? ଆରେ ବହୁ ବର୍ଷ ହେଲା ତମକୁ ବସେଇ ଦେଇଛୁ ଛୋଟା କରି ତମ ଟାଙ୍କ। ବହୁତ ବର୍ଷ ତମକୁ ବସେଇ ଦେଇଛୁ ଛୋଟା କରିକିରି ଟାଙ୍କ।
କୁହ।
ହଁ, ବାରମ୍ବାର ତମେ ଫେଲ ହଉଛ। ନାଇଁ ନାଇଁ, ବାରମ୍ବାର ତମେ ଫେଲ ହଉଛ, ତଥାପି କ୍ଷମତା ରଙ୍କ। ବାରମ୍ବାର ତମେ ଫେଲ ହଉଛ, ତଥାପି କଷୁଛ ଅଙ୍କ।
କହି ଯା, କହି।
ଆରେ ଏଡ଼ିକି କ୍ଷମତା ରଙ୍କ, ତମେ ଏଡ଼ିକି କ୍ଷମତା ରଙ୍କ, ଆଉ ଆଉ କଷ ନେଇ ଅଙ୍କ, ତମେ ଆଉ କଷ ନେଇ ଅଙ୍କ। କାନ୍ଥରେ ବାଡ଼ରେ ଯୁଆଡ଼େ ଦେଖିବୁ ଚାରିଆଡ଼େ ଖାଲି ଶଙ୍ଖ। କାନ୍ଥରେ ବାଡ଼ରେ ଯୁଆଡ଼େ ଦେଖିବୁ ଆମେ ଚାରିଆଡ଼େ ଖାଲି ଶଙ୍ଖ।
ବୁଝିଲ?
ଏଇଠି
ତମେ 25 ବର୍ଷ ଯେତିକି ଖାଇଛ, 25 ବର୍ଷ ଯେତିକି ଖାଇଛ ସୁବିଧାରେ ଦିଅ କାଢ଼ି। 25 ବର୍ଷ ଯେତିକି ଖାଇଛ ସୁବିଧାରେ ଦିଅ କାଢ଼ି। ଭାଗ୍ୟ ଭଲ ଥିଲେ ଉଁଚୁ ନ କରି ଆମ ସାଙ୍ଗେ ହବ ଯୋଡ଼ି, ପଛରେ ସମର୍ଥନ କରିବ ହେଲା। ନହେଲେ କଂଗ୍ରେସ ପରି ତମେ ମାନେ ସିବିଆଇ ଆଉ ଇଡି କି ହୋଇବ ଟଣା, ଜିହଲେ ପେଲିବ ଘଣା, କଣ ନା ଆମେ ନମ୍ବର ୱାନ୍ ଗଣା, ବୁଝିଲ? ତମକୁ ଖାଲି ଲେବୁଲ ମାରିବା
ଲେବୁଲ ମାରିବା ଜଣା।
ଆଚ୍ଛା, ଯଦି ଏତେ ସୁବିଧା ହେଇଛି, ତାହେଲେ କ୍ଲବ ଘରେ ଏବେ ନୀତି କିଆଁ ଭୋଜି ଭାତ ହଉଛି? ଯଦି ଏତେ ସୁବିଧା ଦଉଛି, କ୍ଲବ ଘରେ କିଆଁ ଏବେ ନୀତି ଭୋଜି ଭାତ ହଉଛି? ଏବେ ନ ଖାଇଲା ଲୋକ ଖାଉଛି, ନ ପିଇଲା ଲୋକ ପିଉଛି। ନ ଖାଇଲା ଲୋକ ଖାଉଛି, ନ ପିଇଲା ଲୋକ ପିଉଛି। ହିସାବରୁ ବେଶୀ ଖର୍ଚ୍ଚ ହବ ନାହିଁ, କମିଶନ ପୁଣି କହିଛି। ହେଲେ ଏଇ ପିଆ ପିଇ ସବୁ ହିସାବଟା କଣ କମିଶନକୁ ଯାଉଛି? ମତେ କହିଲେ କହିବେ
କହୁଛି, କହିଲେ କହିବା କହୁଛି।
ଭାଇ, ଭଲ ଲୋକ ଦେଖି ଭୋଟ ଦିଅ ଟିଭି କହୁଛି। ଭଲ ଲୋକ ଦେଖି ଭୋଟ ଦିଅ ଟିଭି କହୁଛି, ହେଲେ ଖରାପ ଦଳତା ତାକୁ ଯେ ଟିକଟ ଦଉଛି। ପୁଣି ହେଲେ ଖରାପ ଲୋକକୁ ଭୋଟ ଦିଅନି କହୁଛି, ପୁଣି ଖରାପ ଲୋକକୁ ଭୋଟ ଦିଅନି କହୁଛି, ହେଲେ ସିଏ ଦେଖ ଭଲ ଦଳୁ ପ୍ରାର୍ଥୀ ହେଇଛି। ଭୋଟର ମୁଁ ଘାଣ୍ଟି ହଉଛି, ଭୋଟର ମୁଁ ଘାଣ୍ଟି ହଉଛି, କାହାକୁ ଦେବି ମୁଁ କାହାକୁ ଦେବିନି, ମୁଣ୍ଡ ମୋର ଘୁରି ଯାଉଛି।
କହିଲେ କହୁଛି।
କହିଲେ କହିବ
କହିଲେ କହିବ କହୁଛି। ଇଏ କହିଲେ କହିବ କହୁଛି। ବିଜେଡି କୁ ପୁଣି ବିଜେପି ସେଠି କହିଲେ କହିବ କହୁଛି, ମାନେ ଲେବୁଲ ବାଲା କଥା କହୁଛି। ଆୟୋ ପାଟି, ତମେ ଟିକେ କହିଲ, ଇନ୍ଦିରା ଆବାସକୁ ଲେବୁଲ ମାରିକି ପ୍ରଧାନମନ୍ତ୍ରୀ ଆବାସ କଲନି, ଏଟା କଂଗ୍ରେସ ଦେଇଛି ନା କିଏ ଦେଇଛି? କହିଲ କହିବ, କହିଲେ କହିବ କହୁଛି।
ଆରେ, କଂଗ୍ରେସ କଥା କାହିଁକି କରିବା, ଖାଲି ତ କରୁଛି ଯାତ୍ରା। କଂଗ୍ରେସ କଥା କାହିଁକି କରିବା, ଖାଲି ତ କରୁଛି ଯାତ୍ରା। ବୁଲି ବୁଲିକିରି 53 ବର୍ଷିଆ ଟୋକାଟା ହେଲାଣି ବାତ୍ରା। କେଜରିୱାଲର ବାହାଦୁରୀ ପରି କେତେ ଦିନ ତମେ ଲୋକଙ୍କୁ ମାରିବ ଝୁଣା? କଣ ନା ଆମେ ନମ୍ବର ୱାନ୍ ଗଣା, ଇଏ ତ ଲେବୁଲ ମାରିବା ଜଣା।
ଲେବୁଲ ମାରିବା ଜଣା।
ସବୁଥିରେ ଧୁରନ୍ଧର ଆମ ଶଙ୍ଖପତି, ସବୁଥିରେ ଧୁରନ୍ଧର ଆମ ଶଙ୍ଖପତି। ଭାବି ଚିନ୍ତି କିରି ସିଏ ନିଷ୍ପତ୍ତି ନିଅନ୍ତି, ତାଙ୍କ ଅଛି ଖ୍ୟାତି ରେ, ତାଙ୍କ ଅଛି ଖ୍ୟାତି ରେ, ଧରିଛନ୍ତି 5T ନୀତିରେ।
ଗୀତନାଟ୍ୟ ଷ୍ଟାଇଲରେ।
ଧରିଛନ୍ତି 5T।
Very good.
ପୁରା କଂସ ଭଳିଆ ଆଉଛନ୍ତି ଆଉ।
ହଁ, ଭଲ ନୀତି ଧରିଛନ୍ତି ତମ ଶଙ୍ଖପତି।
ବାବା।
ଭଲ ନୀତି ଧରିଛନ୍ତି ତମ ଶଙ୍ଖପତି, ମନ୍ତ୍ରୀ ଗୋଟେ ପାଖରେ ପଶି ପାରୁନାହାନ୍ତି। ଭଲ ନୀତି ଧରନ୍ତି, ଭଲ ନୀତି ଧରନ୍ତି, ଆରେ ମୌନ ବ୍ରତ ସିଏ କରିଛନ୍ତି ରେ।
ପୁରା ଗୀତିନାଟ୍ୟ ଷ୍ଟାଇଲରେ ପଡିଲା। ଏପଟେ ମଧ୍ୟ ମୋ ପଛପଟେ ସେଇ ସ୍ୱର ଧୁମ୍ ମଧ୍ୟ ବାଜୁଛି। ଆଜ୍ଞା, କଣ କହିବେ?
ମୋଦିର ଚାଉଳ ମାଗଣା ପଖାଳ ଆଳୁ ଭର୍ତ୍ତା ଦେଲେ ଦିଦି। ମୋଦିର ଚାଉଳ ମାଗଣା ପଖାଳ ଆଳୁ ଭର୍ତ୍ତା ଦେଲେ ଦିଦି। ପରିବାରେ ଭଲା ଭଜାଭଜି ହେଲା, ପଠାଇଲା ଆନ୍ଧ୍ର ଗଦି। ଭିଡ଼ା ଭିଡ଼ି ମାଛ ପାଇଁ, ଭିଡ଼ା ଭିଡ଼ି ମାଛ ପାଇଁ ଆନ୍ଧ୍ରରୁ ଆସିଲା, ପାଟିଟା ଚାଖିଲା, ପଠାନ୍ତି ଜଗନ ଭାଇ, ପଠାନ୍ତି ଜଗନ ଭାଇ। ଖାଲି ବ୍ୟାଗ୍ ଧରି କଂସାକୁଆ ଦୋରି, ଧନ୍ୟ ଓଡ଼ିଶାର ସାଇଁ, ପେଟେ ମାଗଣାରେ ଖାଇ, ପେଟେ ମାଗଣାରେ ଖାଇ।
ବାह ବାହ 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 ବାହ।
ଏ ଆମ ସୁର ଭାଇ ଗୋଟେ ଇନ ହେ, ଖାଲି ଚାଉଳ ଦେଲେ କଣ ହବ? ଚାଖଣା ଦଉନ।
ଓଡ଼ିଶା ଲୋକ କଣ ଏବେ ଏତେ ବୋକା ଅଛନ୍ତି?
ଆଁ?
ଓଡ଼ିଶାର ଲୋକ ନୁହଁ ଏବେ ତ ବୋକା, ଓଡ଼ିଶାର ଲୋକ ଜମା ନୁହନ୍ତି ବୋକା। ବାର ବାର ଭୋଟ ଦେବେ ଖାଇକି ଧୋକା, ତମ ପ୍ରତିଶ୍ରୁତି ନାହିଁ ଲୋଡ଼ା। ଜନତା ବାଛିବେ ପଦ୍ମ ପାଖୁଡ଼ାରେ, କାମ ଦବ ନାହିଁ ନୋଟ ବିଡ଼ା। ଜନତା ବାଛିବେ ପଦ୍ମ ପାଖୁଡ଼ାରେ, କାମ ଦବ ନାହିଁ ନୋଟ ବିଡ଼ା। ଭାଙ୍ଗି ଦେବେ ତମ ଫୁଟାଣି ଆଡ଼ାରେ, ଓଡ଼ିଶାରେ ଏବେ ଉନ୍ନତି ଲୋଡ଼ା। କଣ ନା ଆମେ ଲେବୁଲ ମାରିବା ଜଣା।
ଆରେ, ଉନ୍ନତିର ଆମେ ଚରମ ସୀମାରେ, ୟାଙ୍କୁ ଲେବୁଲ କଥା ପଡ଼ିଛି। କଣ ଭାବିଛ? ଆରେ, ଶଙ୍ଖ ଧ୍ୱନି ଦେଇ ଦଳ ବଳ ନେଇ ଆମେ ଯାଇଅଛୁ ଗାଁ ବୁଲି। ଶଙ୍ଖ ଧ୍ୱନି ଦେଇ ଦଳ ବଳ ନେଇ ଆମେ ଯାଇଅଛୁ ଗାଁ ବୁଲି।
ଦଳ ବଳ
ଘରେ ଘରେ ଶଙ୍ଖ କାହାରି ଦ୍ୱାରା ଆମେ ରଖିନଉ ଖାଲି। ଘରେ ଘରେ ଶଙ୍ଖ କାହାରି ଦ୍ୱାରା ଆମେ ରଖିନଉ ଖାଲି। ଇଏ 5T ମନ୍ତ୍ର ବୋଲି, 5T ମନ୍ତ୍ର ବୋଲି ତମକୁ ଏମିତି ଘାଇଲା କରିଛୁ ଯେ ଲୋକ ତମ ଚିହ୍ନ ଯିବେ ଭୁଲି, ଲୋକେ ତମ ଚିହ୍ନ ଯିବେ ଭୁଲି, ଲୋକେ ତମ ଚିହ୍ନ ଯିବେ ଭୁଲି, ଭୁଲି ଯିବେ ଲୋକେ ତମ ଦଳକୁ। ଚିହ୍ନ କଣ ତମ ଦଳକୁ ଭାବିରି ଭୁଲି ଯିବେ ଲୋକେ ତମରି ଦଳକୁ।
ମନେ ରଖିବେନି ଜମା, ଭୁଲିଯିବେ ଲୋକେ ତମରି ଦଳକୁ, ଆଉ ମନେ ରଖିବେନି ଜମା। ମନେ ରଖିଥିବେ ସମଲେଇ ପୀଠ, ଶ୍ରୀମନ୍ଦିର ପରିକ୍ରମା। ସେ ମନେ ରଖିଥିବେ ସମଲେଇ ପୀଠ, ଶ୍ରୀମନ୍ଦିର ପରିକ୍ରମା।
ଚାରିଟା ପାଇଖାନା।
ଆମ ବିକାଶର ପରିସୀମା, ଆରେ ଆମ ବିକାଶର ପରିସୀମା ମାପିବାକୁ ତମ ଫିତା ପାଇବନି, ମାପିବାକୁ ତମ ଫିତା ପାଇବନି। କାହିଁକି ଶୁଖିଲା ଡ୍ରାମା?
ଭେରି ଗୁଡ୍, ବଢିଆ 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 ବଢିଆ।
ତମକୁ ଲାଗୁନି କିଛି କଥା, ଏଇ ଯୋଉ ଜିନିଷ, ଜୀବନ ତମର ଧିକ, ହେ ଜଗନ୍ନାଥକୁ ତମେ ମଗେଇଦେଲ ଭିକ।
ଉନ୍ନତି ପ୍ରଗତି ପାଇଁ ଭୋଟ ମଗା ହଉଛି ଭାଇ, ଉନ୍ନତି ପ୍ରଗତି ପାଇଁ ଭୋଟ ମଗା ହଉଛି। କାନମ ଉଠିଲା ବେଳୁ ଏହା ଶୁଣା ଯାଉଛି। ଗଲେଣି ଅନେକ, ଆଉ କାହା ବେଳ ଆଉଛି ଭାଇ, ଗଲେଣି ଅନେକ, ଆଉ କାହା ବେଳ ଆଉଛି। ତାମାନେ ମାଟି ଥିଲା ଦେଶ ପୁରା ସୁନା ରୂପା ହେଇଯାଉଛି। ପୂର୍ବ ତୁଳନାରେ ଅଧିକ ପ୍ରଚାର ହଉଛି। ପୂର୍ବ ତୁଳନାରେ ଅଧିକ ପ୍ରଚାର ହଉଛି, ମାଗଣା ପାଇବା ତାଲିକାଟା ଲମ୍ବି ଯାଉଛି। କହିଲେ କହିବ କହୁଛି ଭାଇ, ମିଛୁଟାରେ ସିନା ଗଣତନ୍ତ୍ର ବୋଲି ପ୍ରଚାର ଗୁଡାକ ହଉଛି, କିନ୍ତୁ ଦେଖିବେ ଆପଣ ଦିନକୁ ଦିନ ପାରିବାରିକ ପ୍ରାର୍ଥୀ ସଂଖ୍ୟା ବଢି ଯାଉଛି।
ବଢି ଯାଉଛି।
ଦେଖିବେ ଆଜ୍ଞା, ରଜାମାନେ ଯେମିତି ଅଣନା, ମାନେ ରଜା ତାଙ୍କ ପୁଅ ରଜା, ତାଙ୍କ ନାତି, ତାଙ୍କ ଅଣନାତି, ପଣନାତି ହେଇକି ରଜା ହଉଥିଲେ, ଏବେ MLA, MP, ମନ୍ତ୍ରୀ ସବୁ ସେଇ ଉପର ଆଡ଼ୁ ହେଇଯାଉଛନ୍ତି। ସେମିତି ଜଣେ ନେତା ଆଜ୍ଞା, ତାଙ୍କ ଅଣଜେଜେ ହେଇଥିଲେ MLA, ତାଙ୍କ ବାପା ପୁଅ ଏବେ ଲାଷ୍ଟ ଯିଏ ବଞ୍ଚିଛି ହେଇଥିଲା MLA। ତାଙ୍କ ପୁଅ ଥିଲା, କହିଲା, "ବାପା ବାପା, ମୋର ବି ମନ ହଉଛି, ସବୁଆଡ଼େ ପ୍ରାର୍ଥୀ ହଉଛନ୍ତି ଘରୁ ଲୋକ, ମୁଁ ବି।" ବାପା କହିଲେ, "ତୁ କ'ଣ ହବୁ? ଆମ ଦଳରେ ହେଟା ଚାଲେ ନାହିଁ, ସମସ୍ତଙ୍କ ଦେଇ ରାଜନୀତି ହେବ ନାହିଁ।" ସିଏ କହିଲା, "ନାଇଁ ବାପା, ସେ ଅମୁକାର ଝିଅ ପାଇଛି, ଅମୁକା ନାତି ପାଇଛି, ଅମୁକା ମଲେ ସିଏ ହେଲେ, ଅମୁକା ମଲେ ଇଏ ହେଲେ, ତମେ ମଲେ ମୁଁ ହେବି କି ନାହିଁ?" ତାଙ୍କର ବି ଭବିଷ୍ୟତ ଚିନ୍ତା ହେଲା। କହିଲେ, "ହଉ, ତୁ ରାଜନୀତି ଶିଖିବାକୁ ପଡ଼ିବ।" ସେ ଜିଦି, ପୁଅ ଜିଦି କଲା, "ଆଜି ମୋତେ ଶିଖାଅ।" କହିଲେ, "ଗୋଟେ କାମ କର, ତୁ ଛାତ ଉପରକୁ ଯା, ମୁଁ ତଳକୁ ଯାଉଛି।" ପୁଅ ଛାତ ଉପରକୁ ଗଲା, ତଳେ ନେତା ଠିଆ ହେଲେ, କହିଲେ, "ଡେଇଁ ପଡ଼।" ପୁଅ ଡେଇଁଲାନି, କହିଲେ, "ପଡ଼ିଯିବି, ଗୋଡ଼ ହାତ ଭାଙ୍ଗିଯିବ।" ନେତା କହିଲେ, "ଡେଇଁ ପଡ଼ ପରା କହିଲି, ମୁଁ ଧରି ପକେଇବି ତତେ, ମୁଁ ବାପା କହୁଛି।" ପୁଅ ଡେଇଁ ପଇଲା, ବାପା ତାକୁ ଧଇଲେ ନାହିଁ, ଗୋଡ଼ ଭାଙ୍ଗିଗଲା।
ବାପ
ପୁଅ କାନ୍ଦିଲା, କହିଲା, "ବାପା ବାପା, ତମେ କି ବଦମାସ ଲୋକ, ତମେ ଏଇ ବିଶ୍ୱାସ ଦେଲ, ମୁଁ ଡେଇଁ ପଇଲି, ମତେ ଧଇଲ ନାହିଁ।" କହିଲା, "ଏଇଟା ରାଜନୀତିର ପ୍ରଥମ ପାଠରେ ବାପା, ରାଜନୀତିରେ ବାପାକୁ ବି ବିଶ୍ୱାସ ନାହିଁ।"
ଆଙ୍କ ଦଳରେ ସେଇଆ ହେଇଛି ନା, ରାଜନୀତି କରୁଛନ୍ତି ମାନେ।
ତାଙ୍କ କଥା ଖାଲି ମଣିଷ ବି କହୁନାହାନ୍ତି, ଗାଈ ଗୋରୁ ବି କହୁଛନ୍ତି।
ଆଉ
ହଁ ପରା। ଆରେ ଷଣ୍ଢକୁ
କେମିତି ଗାଈ ଗୋରୁ କହୁଛନ୍ତି?
ଷଣ୍ଢକୁ ଡାକି ଗାଈ କହିଲା, ହଇଏ, କାଶ୍ମୀର ଆଉ ହିମାଚଳ ତ ଏବେ ତ ବରଫ ପଡୁଛି, ଆଉ ଇଆଡ଼େ ଓଡ଼ିଶାରେ କିଆ ଟେମ୍ପରେଚର ଘାଇଁ ଘାଇକି ବଢୁଛି?
ବଢୁଛି।
ହଇଏ, କାଶ୍ମୀର ଆଉ ହିମାଚଳରେ ଏବେ ତ ବରଫ ପଡୁଛି, ଆଉ ଇଆଡ଼େ ଓଡ଼ିଶାରେ କିଆ ଟେମ୍ପରେଚର ଘାଇ ଘାଇ ହେଇ ବଢୁଛି, ୟାର କାରଣ କ'ଣ କିଓ? ଷଣ୍ଢ କହିଲା, ମୁଖ୍ୟ କାରଣଟା ନୂଆ ଓ। ଗାଈ ପଚାରିଲା, ଗାଈ କହିଲା, ମାନେ କ'ଣ ଏଇ ନୂଆ ଓ? ଷଣ୍ଢ କହିଲା, ସରକାରୀ ଟଙ୍କାକୁ ଡଙ୍ଗା କରିକିରି ମହାନଦୀରେ ବୁହାଅ। ବୋକା ହେଇ ଚାହିଁଲା ଗାଈ, କହିଲା, ମୁଁ ବୁଝିପାରିଲି ନାହିଁ। ନୂଆ ଓ ପାଇଁ ଗରମ କେମିତି ବୁଝେଇ କହନ୍ତ ଟିକେ କହନ୍ତ ନାହିଁ? ନୂଆ ଓ ପାଇଁ ଗରମ କେମିତି ବଢୁଛି ବୁଝେଇ କହନ୍ତ ନାହିଁ? ଷଣ୍ଢ କହିଲା, ହଇଲୋ ରାଣୀ, ମୋ କଥା ମାନି 10 ମିନିଟ୍ ଲାଞ୍ଜକୁ ଟେକି ଡେଇଁଲୁ ଦେଖି। 10 ମିନିଟ୍ ତୁ ଲାଞ୍ଜକୁ ଟେକିକି ଡେଇଁଲୁ ଦେଖି। ସେବେ ଷଣ୍ଢ କଥାରେ ଗାଈ ଡେଇଁଲା ଲାଞ୍ଜକୁ ଟେକି। 5 ମିନିଟ୍ରେ ହାଲିଆ ହେଇ କହିଲା ଗାଈ, ନା ନା, ଆଉ ପାରିବି ନାହିଁ, ଝାଳ ବୋହିଲାଣି ଗମ ଗମ, ଲାଗିଲାଣି ଏବେ ମତେ ଭାରି ଗରମ। ନୂଆ ମତେ ଖାଲି କହିଦିଅ ନୂଆ ବୋଲେ କୋଉଟା, ମତେ ଖାଲି କହିଦିଅ ନୂଆ ବୋଲେ କୋଉଟା। ଷଣ୍ଢ କହିଲା ଏଇଟା। ଷଣ୍ଢ କହିଲା ଏଇଟା ତେଲ ବଳିରେ ବୋଳା ହେଇଥାଏ ଯୋଉଠି। ଆମ ସରକାର ନୂଆ ନାଁରେ ବଳକା ଟଙ୍କାକୁ ତେଲ ଭଳିଆ ସ୍କୁଲ କଲେଜର ସମାଜଙ୍କଠି ବୋଳି ଦେଇଛନ୍ତି ସେଇଠି।
ଇଏ ସୁବୁଧ ଭାଇନା, ପୁରା ପୁରା କରାରା ଜବାବ।
ଏଇଟା
ପାଠକୁ ଛାଡ଼ି ଏବେ ପିଲାମାନେ ନାଟକୁ ତ ବୋଲି ଡିଆଁ ମାରୁଛନ୍ତି ଲାଜକୁ ଛାଡ଼ି। ପିଲା କଥା ଛାଡ଼, ଅଧ୍ୟାପକ ଆଉ ଅଧ୍ୟାପିକା ମାନେ ଡିଅନ୍ତି ଯେମିତି ଘୋଡ଼ାକୁ ଘୋଡ଼ି।
ଓଉ ରାଇତା।
ଆଉ ଏତେ ଡେଇଁଲେ କହିଲେ ଗରମ ହବ କି ନାହିଁ? ଏତେ ଡେଇଁଲେ କହିଲୁ ଗରମ ହବ କି ନାହିଁ?
ବରଫ ତରଳୁଛି।
ଓଡ଼ିଶାରେ ଏବେ ତାତି ବଢିଛି ସେଇଥିପାଇଁ। ଆଉ ଗୋଟେ କଥା, ଟଙ୍କା ପାଇକିରି ପକେଟ ଗରମ ଅନେକଙ୍କର, ସେଇଥିପାଇଁ ତ ବଢିଛି ଓଡ଼ିଶା ଟେମ୍ପରେଚର। ତେଣୁ ନୂଆ ପାଇଁ ସବୁ ଗରମ ତମେ ବଢେଇଛ।
ଆରେ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଆମେ ବିକଶିତ କରିବାର ଗୋଟେ ନୂଆ ଅଭିନବ ପ୍ରୟାସ କରିଛୁ, ତମେ ତାକୁ ସମାଲୋଚନା କରୁଛ?
ନା ନା।
ହଁ। ଆରେ ଆମେ ନାଚ ଗୀତ କଲୁ, ପ୍ରାଇଜ ବାଣ୍ଟିଲୁ। ନାଚ ଗୀତ କଲୁ, ପ୍ରାଇଜ ବାଣ୍ଟିଲୁ ସ୍କୁଲରେ କଲେଜରେ। ଆମେ ନାଚ ଗୀତ କଲୁ, ପ୍ରାଇଜ ବାଣ୍ଟିଲୁ ସ୍କୁଲରେ କଲେଜରେ। ଆରେ ଡ୍ରାମା ନାଚ କଲୁ, ପ୍ରାଇଜ ବାଣ୍ଟିଲୁ ସ୍କୁଲରେ କଲେଜରେ, ଡ୍ରାମା ନାଚ କଲୁ, ପ୍ରାଇଜ ବାଣ୍ଟିଲୁ ସ୍କୁଲରେ କଲେଜରେ। ଆମ ଏଇ ନୂଆ ଓର କାର୍ଯ୍ୟକ୍ରମର ପ୍ରଭାବ ପଡ଼ିଛି ଓଡ଼ିଶାରେ, ଓଡ଼ିଶାରେ, ଓଡ଼ିଶାର ସବୁ ଘରେ। କିରେ, ଆଉ କ'ଣ ଦରକାର? ନାଇଁ ନାଇଁ, ଆଉ କ'ଣ ଦରକାର? ପୁଅଙ୍କ ଖାତାକୁ 9000 ଦେଲୁ, ଝିଅକୁ 10,000। ହଜାର ହଜାର ଟଙ୍କା ଦେଲୁ ଆମେ ଅନଲାଇନରେ ଖେଳ, ହଜାର ହଜାର ଟଙ୍କା ଦେଇ କଲୁ ଅନଲାଇନରେ ଖେଳ। ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ତ ତମ ପାଇଁ ହେଲା କାଳ। ଆମ ଓଡ଼ିଶା ନବୀନ ଓଡ଼ିଶା ବୋଧେ ତମ ପାଇଁ ହେଲା କାଳ। ଆସୁଛି ପରୀକ୍ଷା ବେଳ ବାପା, ଆସୁଛି ପରୀକ୍ଷା ବେଳ। ଆମ ଭାଗ୍ୟରେ ତ ଚିକେନ ମଟନ, ତମର ତ ଆଳୁ ଝୋଳ।
କହିଲେ କହିବ କହୁଛି।
ଦେଖିଲେ ବର୍ତ୍ତମାନ ସୁଦ୍ଧା 5 ଜଣ ନେତା ଦଳ ଛାଡ଼ି ସାରିଛନ୍ତି। ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସେହିପରି ଆକାଶ ଦାସ ନାୟକ ବିଜେଡି ଛାଡ଼ିଛନ୍ତି। ଆଉ ହାତ ଛାଡ଼ିଛନ୍ତି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ଯ୍ୟ ନାରାୟଣ ରାଓ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି ଶଙ୍ଖ ଛାଡ଼ିଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି। ଆଜିର ଦିନକୁ ଯଦି ଦେଖିବା, ତେବେ ସବୁ ଦଳରୁ ରାଜନୀତି କ୍ଷେତ୍ରରେ ଗୋଟିଏ ଚର୍ଚ୍ଚା ପରିସରକୁ ଆସୁଛି ଯେ ଦିନକରେ ରାଜ୍ୟ ରାଜନୀତିର ବଡ଼ ଧରଣର ଅଦଳ ବଦଳ ହୋଇଛି ଏବଂ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ଭିତରେ ଦଳ ଅଦଳ ବଦଳ ସବୁଠି ଚର୍ଚ୍ଚାକୁ ଆସୁଛି। ଆଜିର କଥା ଦେଖିଲେ ବର୍ତ୍ତମାନ ସୁଦ୍ଧା 5 ଜଣ ନେତା ଦଳ ଛାଡ଼ି ସାରିଛନ୍ତି। ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଆଜି ସକାଳେ ସେ ଯେତେବେଳେ ବିଜେଡି ଛାଡ଼ିଲେ, ପରବର୍ତ୍ତୀ ସମୟରେ ତାର 2ରୁ 3 ଘଣ୍ଟା ପରେ ସେ ବିଜେପିରେ ମିଶିଲେ। ପରବର୍ତ୍ତୀ ସମୟରେ ଆକାଶ ଦାସ ନାୟକ ବିଜେଡି ଛାଡ଼ିଛନ୍ତି। ଆକାଶ ଦାସ ନାୟକଙ୍କୁ ନେଇକି ଗୋଟେ ଚର୍ଚ୍ଚା ହେଲା ଯେ ଆକାଶ ଦାସ ନାୟକଙ୍କର କିଛି ବି ନଥିଲା, ଚର୍ଚ୍ଚା ପୂର୍ବରୁ ନଥିଲା ସେ ବିଜେଡି ଛାଡ଼ିବ ବୋଲି, କିନ୍ତୁ ଆଜି ସେ ବିଜେଡି ଛାଡ଼ିଛନ୍ତି। ସେପଟେ ଯଦି ଦେଖିବା, ହାତ ଛାଡ଼ିଛନ୍ତି ବରିଷ୍ଠ ନେତା।
କହିବ କହୁଛି। ପୁଣି ଥରେ ଆପଣଙ୍କୁ କହିଲେ କହିବ କହୁଛି ସ୍ୱାଗତ କରୁଛି। ଆମେ ଆଗକୁ ଆଗକୁ ମଧ୍ୟ ଏଇ କବିତା ଆସର ଜାରି ରଖିବା, କିଛି ପ୍ରତିକ୍ରିୟା ନେଇଯିବା, କାରଣ ଆପଣଙ୍କର କବିତା ଭିତରେ କିଛି ଫୁସୁରୁ ଫୁସୁରୁ ହଉଛନ୍ତି, କିଛି ଗୋଟେ କହିବା ପାଇଁ ଭାବୁଛନ୍ତି ଆଜ୍ଞା।
ଆସୁଛି ଆସୁଛି 2024 ସାଧାରଣ ନିର୍ବାଚନ। ବିଜେଡି, ବିଜେପି, କଂଗ୍ରେସ ଦେବେ କି ଏହି ଆହ୍ୱାନ? ନିଶା ନିବାରଣ କରିବା ପାଇଁ ଯୁବ ସମାଜକୁ ଦେବେ କି ଏ ବାର୍ତ୍ତା? ଆମ ଯୁବ ଭୋଟର ଭାଇ ମାନେ ହୋଇବେ କି ବିଜେଡି, ବିଜେପି, କଂଗ୍ରେସର ଯେଉଁ ପ୍ରଲୋଭନ, ଯେଉଁ ତାଙ୍କର ପ୍ରତାରଣା, ତା ମିଛ ପ୍ରତିଶ୍ରୁତି, ସେଥିରେ ସେମାନେ ସଚେତନ ହେବେ ଏବଂ ନିଶା ଟଙ୍କା ଆମର ଯେଉଁ ସର୍ବନାଶ ଭାଇ କହିଲେ ତାକୁ ଦୂରେଇ ରହିବେ। କାରଣ ନିଶା ଦ୍ୱାରା ହୁଏ କ୍ଷତି ବହୁତ। ରୋଗ ବ୍ୟାଧି ମୃତ୍ୟୁ ହୁଏ ନିଶ୍ଚିତ। ନିଶା ନିବାରଣ ପାଇଁ ଶପଥ ନେଇ ବିଜେଡି, ବିଜେଡି, କଂଗ୍ରେସ ହେବେ କି ଭାଇ?
Very good. ଇଏ କେବଳ ଗୋଟେ କଥା ନୁହଁ, ଇଏ ଲକ୍ଷେ ଟଙ୍କିଆ ପ୍ରଶ୍ନ ଗୁଡ଼ିକ ଅନେକ ପଚାରିଲେ, କାରଣ ଇଏ ବହୁତ ଗୁଡ଼ିଏ ମର୍ମ ଭିତରେ ରହିଥିଲା ତିନି ଦଳଙ୍କ ପାଇଁ, ବା ଆମେ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ବିଭୁ ଭାଇ ହୁଅନ୍ତୁ, ସୁବୁଧି ଭାଇ ହୁଅନ୍ତୁ ବା ସତ୍ୟନାରାୟଣ ଭାଇ ହୁଅନ୍ତୁ, ବିଜେଡି, ବିଜେପି, କଂଗ୍ରେସ, ଇଏ ଆପଣଙ୍କ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ବଡ଼ ବଡ଼ ପ୍ରଶ୍ନ। ବିଭୁ ଭାଇ।
ଦେଖନ୍ତୁ ଆଜ୍ଞା, ଆମେ ଇଏ ନିଶା ଫରେ ନାହୁଁ। ଯିଏ ନମ୍ବର 1 ପାର୍ଟି ସିଏ ବର୍ତ୍ତମାନ ଭୁବନେଶ୍ୱରକୁ 3 ନମ୍ବର ନିଶାଡ଼ି କରି ସାରିଲାଣି। 3 ନମ୍ବର ନିଶାଡ଼ି ହେଇସାରିଲାଣି ଭୁବନେଶ୍ୱର।
ବ୍ରଜବିହାରୀ ଭାଇ।
ଏ ରୁହ, ମୋର ସରି ନାହିଁ। ବ୍ରଜ ଭାଇ କ'ଣ ଇଏ କହିବେ? ଏମାନେ କହିପାରିବେ? ଆଙ୍କର ମୁହଁରେ ଅଛି କିଛି? ଓଡ଼ିଶାରେ ଶାସନ ତ କରୁଛି ବିଜେଡି, ଘରେ ଘରେ ତିଆରିଛି ସିଏ ତ ନିଶାଡ଼ି। ଓଡ଼ିଶାରେ ଶାସନ ଯେ କରୁଛି ବିଜେଡି, ଘରେ ଘରେ ତିଆରିଛି ସିଏ ତ ନିଶାଡ଼ି। ମହିଳାମାନଙ୍କୁ ନେଇ ନାଚ କରଉଛି, ମହିଳାମାନଙ୍କୁ ନେଇ ନାଚ କରଉଛି, ସ୍ୱାମୀ କି ଆସ୍କା ଫଟିଟେ ନେଇ ଧରଉଛି, ସିଏ ନେଇ ଧରଉଛି। ଗୋଟା କଥା କହିବି ଅଛି, ଲଜ୍ଜା ଲାଗୁନି ତମକୁ?
ଆରେ, ସବୁ ଶକ୍ତିକୁ ଯିଏ ଧରି ରଖିଛି ସେ ହେଉଛି ନାରୀ ଶକ୍ତି, ଯାହାକୁ ଆମେ ହାତ ମୁଠାରେ ରଖିଛୁ। ଆରେ, ଗୋଷ୍ଠୀ ଗଢ଼ି ଆମେ ମହିଳାମାନଙ୍କୁ ସଶକ୍ତ କରିଛୁ ଏଠି। ଗୋଷ୍ଠୀ ଗଢ଼ି ଆମେ ମହିଳାମାନଙ୍କୁ ସଶକ୍ତ କରିଛୁ ଏଠି।
ଟିକେ ରହୁନା, ସଶକ୍ତ କରିଛୁ ଏଠି। ବୋହୁ ବୁଲୁଛି ଡିଆ ମାରିକି ଘୋଷାରି ଶାଶୁର ଚୁଟି, ବୋହୁ ବୁଲୁଛି ଡିଆ ମାରିକିରି ଘୋଷାରି ଶାଶୁର ଚୁଟି।
ଆରେ ନାଇଁ, ସେ କଥା ନୁହଁ। ଆରେ, ଗୋଷ୍ଠୀ ଗଢ଼ି ଆମେ ମହିଳାମାନଙ୍କୁ ସଶକ୍ତ କରିଛୁ ଏଠି। ଗୋଷ୍ଠୀ ଗଢ଼ି ଆମେ ମହିଳାମାନଙ୍କୁ ସଶକ୍ତ କରିଛୁ ଏଠି। କାହାକୁ ଦେଇଛୁ ଦାମିକା ବ୍ଲେଜର, କାହାକୁ ଦେଇଛୁ ଦାମିକା ବ୍ଲେଜର, କାହାକୁ ଦେଇଛୁ ସ୍କୁଟି, କାହାକୁ ଦେଇଛୁ ଦାମିକା ବ୍ଲେଜର, କାହାକୁ ଦେଇଛୁ ସ୍କୁଟି। ଆଉ ତମେ ପାରିବନି ତଳୁ ଉଠି, ତମେ ପାରିବନି ତଳୁ ଉଠି।
ଏ ଗୋଷ୍ଠୀ ମାଧ୍ୟମରେ ଧରି ପକେଇଛୁ ତମ ବିରୋଧୀ ଗୋଷ୍ଠୀଙ୍କ ଚୁଟି। ଏ ଗୋଷ୍ଠୀ ମାଧ୍ୟମରେ ଧରି ପକେଇଛୁ ଆମେ ତମ ବିରୋଧୀ ଗୋଷ୍ଠୀଙ୍କ ଚୁଟି। ଚୁଟି ହାବୁଡ଼େ ପଡ଼ିଛି, ଆଉ ବୁଲେଇବୁ ପୁଣି ଘିରି ଘିରି ବୁଲିବ, ଯୋଉ ଢମଣା ବୁଲି ବୁଲିକିରି
ସେଇ ଅଗଣା।
ଭଲ କହିଛ ଆଉ।
ଦତ୍ତରାଜ ଭାଇ, ଆପଣ କୁହ।
ପ୍ରକୃତରେ ନିଶା ନିବାରଣ ବା ସମ୍ପୂର୍ଣ୍ଣ ଭାବରେ ନିଶାକୁ ବନ୍ଦ କରିବା ପାଇଁ ବହୁତ କାଠିକର ପାଠ, କାହିଁକିନା ସେ ଯେଉଁ ନିଶାକୁ ପ୍ରସାର କରିବାଟା, ନିଶାଟା ଏତେ ପରିମାଣରେ ଚଢ଼ିଛି ନେତା ଆମର ରାଜନୈତିକ ଦଳମାନଙ୍କ ପାଖରେ ଯେ ସିଏ ସହଜରେ ଖସିବାର କାହିଁ ନିକଟରେ ଦେଖାଯାଉ ନାହିଁ। ତାଙ୍କଠାରୁ ନିଶା ପ୍ରସାରଣ, ନିଶା ସେବେ ଯାଇକରି ଛାଡ଼ିବ ଯେବେ ସାଧାରଣ ଲୋକଟିଏ ମାଗଣ ପାଇବାର ଲୋଭ ଛାଡ଼ିବ, କାରଣ ଏପଟୁ ଗଲେ ସେପଟୁ ଦିଆଯିବ।
ଆଚ୍ଛା ଆଚ୍ଛା ହଁ।
ମୁଁ ଦିନେ ଯାଉଥିଲି, ଟଳି ଟଳି ଆସୁଥିଲା ମଦୁଆ ଶରୀର। ମଦୁଆର ଆତ୍ମା ନୁହେଁ।
ହଁ ହଁ
ଟଳି ଟଳି ଆସୁଥିଲା ମଦୁଆ ଶରୀର। ମୁଁ ତାକୁ ପଚାରିଲି, କୋଉଠାରେ ଆତ୍ମାଟା ତୁମ୍ଭର? ମୁଁ ତାକୁ ପଚାରିଲି, କୋଉଠାରେ ଆତ୍ମାଟା ତୁମ୍ଭର? ସେ କହିଲା, ତମେ ମଦ ପିଇଛ କି ଭାଇ? ସେ କହିଲା, ତମେ ମଦ ପିଇଛ କି ଭାଇ? ଆତ୍ମାକୁ ଛାଡ଼ି ଶରୀର ବଞ୍ଚିଛି ବା କାହିଁ? ଅବଶ୍ୟ ଆତ୍ମାଟା ମୋର କେବେଠୁ ମରିଛି, ହେଲେ ଫୋପାଡ଼ି ନ ଦେଇକିରି ମୁଁ ତାକୁ ସାଙ୍ଗରେ ଧରିଛି। ହେଲେ ଫୋପାଡ଼ି ନ ଦେଇକିରି ମୁଁ ତାକୁ ସାଙ୍ଗରେ ଧରିଛି। ଏଇ ଆତ୍ମାଟା ନଶ୍ୱର, ଶରୀର ଈଶ୍ୱର। ଆତ୍ମାଟା ନଶ୍ୱର, ଶରୀର ଈଶ୍ୱର, ଏକଥା ଜାଣନ୍ତି ବୋଲି ଆମର ସରକାର କହନ୍ତି, ପକୋଡ଼ା ଖାଇ ମଦ ଦେଇ ଶରୀରର ପୂଜା ପାଠ କର। କାରଣ ଶରୀର ହିଁ ଭୋଟ ଦିଏ, ଦିଏ ନାହିଁ ଆତ୍ମା। କାରଣ ଶରୀର ଭୋଟ ଦିଏ, ଦିଏ ନାହିଁ ଆତ୍ମା। ଏଇ ଗୁଡ଼ କଥା ଟିକେ ଜାଣିଛନ୍ତି ସରକାର ମହାତ୍ମା।
ବାହାରି
ଏ ମଦ ମାଂସ ଦେଇକିରି ଭୋଟ ଆଉ।
ହଁ, ଆମେ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ମିଶନ ଶକ୍ତି କଥା ଆମେ ଆଲୋଚନା କଲେ ଏବଂ ମହିଳା ସଶକ୍ତିକରଣ କଥା ଆମେ ଆଲୋଚନା କଲେ, କିଛି ମହିଳା କହିବାକୁ ଚାହିଁବେ କିଛି?
ମୋର କ୍ୱେଶ୍ଚିନ୍ ରହିବ ଶାସକ ଦଳ ତାଙ୍କ ପାଇଁ। ଯେହେତୁ ଆପଣମାନେ ବହୁତ କିଛି ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ, ଯେଉଁଟା ଆମେମାନେ ମଧ୍ୟ ଦେଖୁଛୁ, ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତା ପାଇଁ ଆପଣ କ'ଣ ଭାବିଛନ୍ତି? ଆଉ ଆଗାମୀ ନିର୍ବାଚନରେ ଆପଣମାନେ ନିହାତି ଭାବରେ ଯଦି ଆସିଲେ, ତାହେଲେ ଆମମାନଙ୍କ ପାଇଁ କ'ଣ ଆପଣ ଏମିତି କରିବେ ଯାହାଦ୍ୱାରା ଆମେ ସେଇ ଅନ୍ୟାୟ ଅତ୍ୟାଚାରରୁ ଦୂରେଇ ରହିବୁ? ଆଉ ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ମହିଳାମାନଙ୍କର ସୁରକ୍ଷା କୋଉଭଳି ଭାବେ ଆପଣ ରଖିଛନ୍ତି, ତାର ଟିକେ ଆପଣ
କୁହ। ମୂଷା ଔଷଧ କି ମୂଷା ଔଷଧ କି ଦଉଡ଼ି ଯୋଜନା କରିଛ କହ।
ପବ୍ଲିକ ସବ ଜାନତା ହେ। ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସିଥିଲା, ବ୍ରଜ ଭାଇ କ'ଣ କହିବେ?
ମହିଳାଙ୍କୁ ସ୍ଥାନ ସଂରକ୍ଷଣରେ ସ୍ୱତନ୍ତ୍ର ସୁବିଧା ଦିଆଯାଇଛି। ଗାଁକୁ କାମ, ମାକୁ ସମ୍ମାନ, ଇଏ ହେଉଛି ଆମ ବିଜେଡ଼ି ଦଳର ସ୍ଲୋଗାନ। ବିଜୁ ଜନତା ଦଳ, ମହିଳାମାନଙ୍କ ବଳ। ତେଣୁ ବେଶୀ କିଛି କହିବି ନାହିଁ, କମ୍ କହିବା ପାଇଁ ଉପରୁ ନିର୍ଦ୍ଦେଶ ଆସିଛି।
ନିର୍ଦ୍ଦେଶ।
କହିଲେ କହିବ କହୁଛି, କହିଲେ କହିବ କହୁଛି।
ନିହାତି ଭାବରେ ପୁରା ହସ ଖୁସିରେ କାର୍ଯ୍ୟକ୍ରମ ଚାଲିଛି। ନିଜ ନିଜ ଢଙ୍ଗରେ, ନିଜ ନିଜ ଶୈଳୀରେ ସମସ୍ତେ ମଧ୍ୟ ଉପସ୍ଥାପନ କରୁଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ କରିବାକୁ ଆମ ନିର୍ଦ୍ଦେଶ ଆସିଲାଣି। ତା ପୂର୍ବରୁ ଆମେ ସଂକ୍ଷେପରେ ଟିକେ ଆଉ ଟିକେ ଜାଣିନେବା ପ୍ରକୃତରେ କ'ଣ ଏଜେଣ୍ଡା ରହିଛି, କ'ଣ ଭିଜନ ରହିଛି। ପ୍ରଥମେ ବିଭୁ ଭାଇ, ଆପଣଙ୍କଠୁ ଆରମ୍ଭ କରିବେ।
ଗୋଟି କୋଟି କଂଗ୍ରେସକ ଯିଏ ଅତୁଟ ବିଶ୍ୱାସ, ସିଏ ଆମ ସୋନିଆ ମା ଅଭୟ ତାର ପଣତ। ରହିବେନି ଆଉ କେହି ମୋଦିଙ୍କ ଭକ୍ତ, ମହଙ୍ଗାରେ ହେବେ ନାହିଁ ଅସ୍ତବ୍ୟସ୍ତ। ଆସୁରେ କଂଗ୍ରେସ ଏବେ ଚଢ଼ିକି ଗାଡ଼ି, ମହଙ୍ଗା ଯେତେକ ସବୁ ଦବ ବିଗାଡ଼ି। ଶସ୍ତାରେ ମିଳିବ ଜିନିଷ ଏଣିକି, ଆସୁ ହାତ ଯେତେକ ମୋଦି ଭକ୍ତ, କାନ ଦେଇ ଶୁଣୁଥା, ଆସୁଛି ହାତ। ଯେତେକ ମୋଦି ଭକ୍ତ, ଜାଣିଥା ଜିତିବ ଏଥର କଂଗ୍ରେସ।
ସେଇଥିପାଇଁ ତମେ ବୋର୍ଡ ମାରିଦେଇଛ ଆଉ କଂଗ୍ରେସ ଆସୁଛି।
ଆସୁଛି।
କିନ୍ତୁ ମତେ ଲାଗୁଛି କଂଗ୍ରେସ ଖସୁଛି।
ଆଚ୍ଛା, କେମିତି ଖସୁଛି, ଆପଣଙ୍କୁ କେମିତି ଲାଗୁଛି?
ଆରେ, ସର୍ବପୁରାତନ କଂଗ୍ରେସ ଗଛରେ ଆଉ ଫଳୁ ନାହିଁ ଫଳ। ସର୍ବପୁରାତନ କଂଗ୍ରେସ ଗଛରେ ଆଉ ଫଳୁ ନାହିଁ ଫଳ। ଆରେ, ବେଳକୁ ବେଳ ୟାଙ୍କ ମୂଳ ପରା ହଉଅଛି ଦୁର୍ବଳ। ବେଳକୁ ବେଳ ୟାଙ୍କର ମୂଳ ହେଉଅଛି ଦୁର୍ବଳ। ଆଉ ୟାଙ୍କର ତଳେ ନାହିଁ କିଛି ଖେଳ।
ଆରେ ଯାହା ଖେଳ ହଉଛି ସବୁ ଦିଲ୍ଲୀ ରାଇଜରେ ଖେଳ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବହୁତ ବଡ଼ ଖେଳ ଖେଳିଛ। ଏତେ ଖେଳ ଖେଳିଛ ଯେ ସେତକୁ ଜଗନ୍ନାଥ ସମ୍ଭାଳି ପାରିଲେନି। ସିଏ ବି କହିଲେ, କ'ଣ କହିଲେ? ସତେ କି ଭାଗ୍ୟ ପାଇଲି, 700 ବର୍ଷେ ଯା ଦେଖି ନଥିଲି ହେ ଓଡ଼ିଆ ପିଲେ, ଡାଲା ଅଟୋରେ ବସି ବୁଲିଲି ହେ ଓଡ଼ିଆ ପିଲେ। ସତେ କି ମୋ ଭାଗ୍ୟ ଦେଖ, ଗାଁ ଗାଁ ବୁଲି ମାଗିଲି ଭିକ ହେ ଓଡ଼ିଆ ପିଲେ, ଗଜପତିଙ୍କି ଲାଗୁଛି ଟେକ ହେ ଓଡ଼ିଆ ପିଲେ। ଭାଙ୍ଗିକି ମନ୍ଦିର ମଠ, ଭାଙ୍ଗିକି ମନ୍ଦିର ମଠ ତିଆରି ହେଇଛି ସେଲଫି ପଏଣ୍ଟ ହେ ଓଡ଼ିଆ ପିଲେ, କରିବାକୁ ରିଲ୍ ଟିକିଟକ ହେ ଓଡ଼ିଆ ପିଲେ। ଅରପଣ ରଥନା, ଅରପଣ ରଥନା ଆଦାୟ ହେଇଛି ଚାଉଳ ଗୁଆ ହେ ଓଡ଼ିଆ ପିଲେ, ତାହା ଭାତକୁ ଚିକେନ ଖିଆ ହେ ଓଡ଼ିଆ ପିଲେ।
ବାह ବାह ବାହ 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 ବାହ।
ପାଇଖାନା ଉଦ୍ଘାଟନ ପାଇଁ ଛନ ଛନ ତମରି ମନ ହେ ଓଡ଼ିଆ ବିଜେଡ଼ି ଭାଇ, ଖାଇ ହଗିବାର ଆୟୋଜନ ହେ ବିଜେଡ଼ି ଭାଇ।
ଆମେ ୟା ଭିତରେ ଗୀତରେ ଗୀତରେ, ମଜାରେ ମଜାରେ, ହସରେ ହସରେ ବିଜେପି, ବିଜେଡି, କଂଗ୍ରେସ ତରଫରୁ ପ୍ରତିନିଧିତ୍ୱ କରୁଥିବା ବିଭୁ ଭାଇ ହୁଅନ୍ତୁ, ବ୍ରଜବିହାରୀ ଭାଇ ହୁଅନ୍ତୁ, ଶ୍ରୀଯୁକ୍ତ ସତ୍ୟନାଶ ହୁଅନ୍ତୁ, ଆମେ କଥା ଶୁଣିଲେ। ତେବେ ଭୋଟର କ'ଣ ଚାହୁଁଛି, ଭୋଟର କ'ଣ ଭାବୁଛି, ଭୋଟର ଚିନ୍ତାଧାରା କ'ଣ, ଭୋଟରକୁ ପ୍ରତିନିଧିତ୍ୱ କରୁଥିବା ଡକ୍ଟର କୁଳାଙ୍ଗାର, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ?
ଚାରିଆଡ଼ ଏବେ ରଙ୍ଗୀନ ଦେଖାଯାଉଛି। ପତାକା, ବ୍ୟାନର ଖୁଣ୍ଟେ କାନ୍ଥେ ଶୋଭା ପାଉଛି। କଲରରୁ ଜଣା ଯାଉଛି କୋଉ ଲୋକ ଏବେ କୋଉ କମ୍ପାନୀରୁ ଚାହୁଁଛି। ପୁଣି କିଏ ଲୋକ ସାତ ରଙ୍ଗ ବୋଳି ଦଉଛି, ପୁଣି କିଏ ଲୋକ ସାତ ରଙ୍ଗ ବଳି ଦଉଛି, ଏପଟରୁ ନହେଲେ ସେପଟରୁ ସିଏ ଚାହୁଁଛି। କହିଲେ କହିବେ କହୁଛି। ଯେଣୁ ଭୋଟ ଋତୁଟା ଆଇଛି। ଯେଣୁ ଭୋଟ ଋତୁଟା ଆଇଛି, ଧେଡ଼ିଆ ଭୋଟର ଓଜନଟା ବଢି ଯାଇଛି। ଯେଣୁ ଭୋଟ ଋତୁଟା ଆଇଛି, ଧେଡ଼ିଆ ଭୋଟର ଓଜନଟା ବଢି ଯାଇଛି। ଦୁର୍ବଳ ପଛୁଆ ହେଇକିରି ଯିଏ ରହିଛି, ଏବେ ବଡ଼ ବଡ଼ିଆଠୁ ସମ୍ମାନ ଆଦର ପାଉଛି। ନାଗରିକ ହବା ସୁଆଦ ମୁଁ ଆଜି ଖାଉଛି। ନାଗରିକ ହବା ସୁଆଦ ମୁଁ ଆଜି ଖାଉଛି। ସବୁଦିନ ହଉ ଭୋଟ ଋତୁଟା, ମୋ ମନ କିଆଁ କହୁଛି। କହିଲେ କହିବେ କହୁଛି, କହିଲେ କହିବେ କହୁଛି।
ଦର୍ଶକ ବନ୍ଧୁ, ସମୟ ଇସାରା କଲାଣି, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ପୁଣି କଥା ଦେଉଛୁ, ଦେଖା ହେବ ପୁଣି ଥରେ ଆଉ ଏକ ଏପିସୋଡରେ ଆଉ କିଛି କଥା ଲତା ସହିତ। ସେତେବେଳେ ବିଦାୟ ଦିଅନ୍ତୁ। କହିଲେ କହିବ କହୁଛି ବିଘାନ।